Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି, ଆମେ ବିଗନର୍ସମାନଙ୍କ ପାଇଁ ଗୋଟେ ସିରିଜ୍ ବନାଉଛନ୍ତି, ଯେଉଁଥିରେ କି ସେମାନଙ୍କୁ ଆମେ ଗୋଟେ 100% ଆକ୍ୟୁରେଟ୍ ଷ୍ଟ୍ରାଟେଜି ପ୍ରୋଭାଇଡ଼ କରିବା, ଯେଉଁଥିରେ କି ସେମାନଙ୍କର ସିଲେକ୍ସନ୍ ଗୋଟେ ଲିଷ୍ଟ ଭିତରେ ଗୋଟେ ପକ୍କା ହେଇଯିବ। ତ 100% ଖାଲି ମୋ ଷ୍ଟ୍ରାଟେଜି ଦେଇଦେଲେ ଆପଣଙ୍କର ସିଲେକ୍ସନ୍ ପକ୍କା ହେବନି, ଆପଣଙ୍କୁ ଷ୍ଟ୍ରଙ୍ଗ ଡିଟରମାଇଣ୍ଡ ହେଇକି ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କ ଉପରେ ମୋର ଯେତିକି ବିଶ୍ୱାସ ଅଛି, ଆପଣମାନେ ପାଠ ପଢ଼ିବେ। ତେଣୁ ମୋର ଯେଉଁ ଗାଇଡ଼ାନ୍ସ ପ୍ଲସ୍ ଆପଣମାନଙ୍କ ହାର୍ଡ଼ୱାର୍କ ମିଶିଲେ ମୋତେ ଲାଗୁଛି ନିହାତି ଆପଣ ଗୋଟେ ସିଲେକ୍ସନ୍ ଲିଷ୍ଟ ଭିତରେ ଆସିଯିବେ ନା। ପୁରା ଟପର୍ ହେବେ କି ନାହିଁ, OAS ପାଇବେ କି ନାହିଁ, କେଉଁ ପୁରା ଟପ୍ ର୍ୟାଙ୍କର ସର୍ଭିସ୍ ପାଇବେ କି ନାହିଁ, ସେଗୁଡ଼ାକ ଆପଣଙ୍କର ଭାଗ୍ୟ ଉପରେ ଡିପେଣ୍ଡ କରେ ଆଉ ବହୁତ ମାତ୍ରାରେ ଆପଣଙ୍କ ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ମୋର ଗାଇଡ଼ାନ୍ସ ଆଉ ଆପଣମାନଙ୍କର ହାର୍ଡ଼ୱାର୍କ ଏ ଦୁଇଟାର ପ୍ରପର୍ ଗୋଟେ କମ୍ବିନେସନ୍ ହେବ, ତାହେଲେ ମୋତେ ଲାଗୁଛି, ମୋର ଯେତିକି ବିଶ୍ୱାସ, ଗୋଟେ ସିଲେକ୍ସନ୍ ଲିଷ୍ଟ ଭିତରେ ନାଁ ପଳେଇ ଆସିବ। ତ ବର୍ତ୍ତମାନ ଆ ପୂର୍ବରୁ ଆମେ ଫାଉଣ୍ଡେସନ୍ କେମିତି ଆପଣ ଷ୍ଟ୍ରଙ୍ଗ କରିବେ, ଅଣ୍ଡରଷ୍ଟାଣ୍ଡିଂ କେମିତି ହେବ, କନସେପଚୁଆଲ୍ କ୍ଲାରିଟି କେମିତି ଆସିବ, ବୁକ୍ସ ମାନଙ୍କ ସୋର୍ସ କ'ଣ ବା ବୁକ୍ସ କ'ଣ, କେଉଁ ସବଜେକ୍ଟ ପାଇଁ କ'ଣ ପଢ଼ିବେ ଏବଂ ତା'ର ପ୍ରାୟୋରିଟି ଅର୍ଡ଼ର, ସେସବୁ ଆମେ ଡିସ୍କସନ୍ କରିଦେଇଛନ୍ତି। ଆଜି ଡିସ୍କସନ୍ କରିବା, ଯେଉଁମାନେ ବିଗନର୍ସ ଅଛନ୍ତି, ନୂଆ ନୂଆ କରିକି ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ସେମାନେ ଯେତେବେଳେ ଫାଉଣ୍ଡେସନ୍ ବାଲା କାମ ତାଙ୍କର ସରିଗଲା, ଅଣ୍ଡରଷ୍ଟାଣ୍ଡିଂ ବା ଯେଉଁ ଯେଉଁ ବୁକ୍ ନିହାତି ଦରକାର ତାକୁ ସିଲେକ୍ଟିଭ୍ ପଢ଼ିବା ତାଙ୍କର ଓକେ ହେଇଗଲା, ତାପରେ ସେମାନେ ମେନ୍ସ ଏକ୍ଜାମିନେସନ୍ ପାଇଁ କେମିତି ରେଡ଼ି ହେବେ। ମେନ୍ସ ଏକ୍ଜାମିନେସନ୍ ପାଇଁ ରେଡ଼ି ହେବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି ମୁଁ କହିବି ଆଗକୁ। କିନ୍ତୁ ମେନ୍ସ ଏକ୍ଜାମିନେସନ୍ ପାଇଁ ରେଡ଼ି ହେବେ, ତା ମାନେ ହେଉଛି ପ୍ରିଲିମ୍ ପରେ ନା, ପ୍ରିଲିମ୍ସର 2 ମାସ ପୂର୍ବରୁ ଆପଣଙ୍କୁ ମେନ୍ସ ଏକ୍ଜାମିନେସନ୍ ପାଇଁ ରେଡ଼ି ହେଇଯାଇଥିବାର ଅଛି। ମାନେ ଯଦି ପ୍ରିଲିମ୍ସ ଗୋଟେ ଡେଟ୍ରେ ହେଉଛି, ତାର 2 ମାସ ପୂର୍ବରୁ ଯେଉଁ ଟାଇମ୍ ଲାଇନ୍ ହେବ, ସେଇଟା ହେଉଛି ଆପଣଙ୍କର ଏଣ୍ଡ ଟାଇମ୍ ଲାଇନ୍। ତା ଭିତରେ ଆପଣ ମେନ୍ସ ପାଇଁ ରେଡ଼ି ହେଇଯାଇଥିବାର ଅଛି। କାରଣ ମୁଁ ନେକ୍ସଟ ସ୍ଲାଇଡ଼୍ରେ କହିବି। ତା ପୂର୍ବରୁ ଆମର ଏ ଯେଉଁ ସିଭିଲ୍ ସର୍ଭିସ୍ ସଲ୍ୟୁସନ୍ ଚ୍ୟାନେଲ୍ ଅଛି, ତାକୁ ଆପଣ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ବହୁତ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏବଂ ଆ ଦ୍ୱାରା ମୁଁ ଆପଣଙ୍କୁ କ'ଣ ନା ଯେତେକ PDFs ହେଲା, ଯେତେକ ଡକୁମେଣ୍ଟସ୍ ହେଲା ବା ମୁଁ ଯେତେକ ଭିଡ଼ିଓସ୍ ପକାଉଛି ତାର ଲିଙ୍କ୍ ହେଲା କିମ୍ବା ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ଯଦି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ମୁଁ ସେଇଠି ଆପଣଙ୍କ ସହିତ ଟେଲିଗ୍ରାମ ଚ୍ୟାନେଲରେ ହିଁ ସେୟାର କରିବି। ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇଟା ରିକ୍ୱେଷ୍ଟ। ତାପରେ ଆପଣ ଯାହା କରିବେ। ଆଉ ଚାଲନ୍ତୁ ନେକ୍ସଟ ଯିବା ସ୍ଲାଇଡ଼କୁ। ତ ପ୍ରଥମ କଥା ଆପଣମାନଙ୍କ କହିବା କଥା ହେଉଛି, ପ୍ରିଲିମ୍ସ ପୂର୍ବରୁ କାହିଁକି ମେନ୍ସ? ଏବେ ଆମେ କାହିଁକି ମେନ୍ସ ପାଇଁ ପ୍ରିପାରେସନ୍ କରିବା? ଫାର୍ଷ୍ଟ ଜିନିଷ, ଏ ଭିଡ଼ିଓର ଭ୍ୟାଲୁ ସେତେବେଳେ ରହିବ ଯେତେବେଳେ ଆପଣ ଫାଉଣ୍ଡେସନ୍ କୋର୍ସ ଆପଣଙ୍କର ସାରିକି ଆସିବେ। ଫାଉଣ୍ଡେସନ୍ କୋର୍ସ ମାନେ ମୁଁ ଯେଉଁ ଫାଉଣ୍ଡେସନ୍ଟା କହିଛି ଯେ ସେଇ ଟାଇପ୍ର, ମାନେ ଯେଉଁ ଫାଉଣ୍ଡେସନ୍ ବାଲା ଷ୍ଟେଜ୍ ଅଛି, ସେ ଷ୍ଟେଜ୍ରେ ଆପଣ ଅଣ୍ଡରଷ୍ଟାଣ୍ଡିଂ ଆଉ କନସେପଚୁଆଲ୍ କ୍ଲାରିଟି ଯେତେବେଳେ ଡେଭଲପ୍ କରିଦେବେ, ତାପରେ ଏ କାମ କରିବାକୁ ଆସିବେ ଆପଣ। ତା ମାନେ ନୁହେଁ ଯେ ଭିଡ଼ିଓ ଦେଖିପାରିବେନି। ଭିଡ଼ିଓ ଏବେଠୁ ଦେଖନ୍ତୁ, କିନ୍ତୁ ଆପଣଙ୍କର ଫାଉଣ୍ଡେସନ୍ ବାଲା ପାର୍ଟ ସରିଗଲେ ଏ ମେନ୍ସ ପାଇଁ ଆପଣ ପ୍ରିପାରେସନ୍ ହେବେ। ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍ ଆପଣଙ୍କର। ତ ଏଇ ଯେଉଁ ମେନ୍ସ ପାଇଁ ପ୍ରିପାରେସନ୍ ହେବେ, ତ ଏବେ କାହିଁ ପ୍ରିପାରେସନ୍ ହେବେ? ଆପଣ ତ ପ୍ରିଲିମ୍ ସରିଲା ପରେ ମେନ୍ସ ପାଇଁ ପ୍ରିପେୟାର ହେବା କଥା। ଏଇଥିପାଇଁ ପ୍ରିପେୟାର ହେବେ, ଫର୍ ଏକ୍ଜାମ୍ପଲ୍, ଆପଣ ଏବେ ପ୍ରିଲିମ୍ସ ଦେଉଛନ୍ତି। ଏବେ ଜାଣିଛନ୍ତି, OPSC ହେଉ କି ଓଡ଼ିଶା ସରକାର ହେଉ, ବହୁତ କମ୍ କମ୍ ସିଟ୍ ବାହାର କରୁଛି ପ୍ରତ୍ୟେକ ବର୍ଷ। ଯେମିତି 600 ସିଟ୍ ବାହାରିଥିଲା, 600 700 ସିଟ୍, ତାପରେ 400 ସିଟ୍, ଏଥର ପୁଣି 200 ସିଟ୍ ହେଇଗଲା। 2025ରେ ବି ଲାଗୁନି ଯେ ବହୁତ ଅଧିକ ସିଟ୍ ବାହାରିବ। ତେଣୁ ମୋ କହିବା କଥା, ପ୍ରିଲିମ୍ସ ପାଇଁ, ପ୍ରିଲିମ୍ସ କ'ଣ, ଟୋଟାଲ୍ ସିଲେକ୍ସନ୍ ପାଇଁ ବି OPSC ବହୁତ କମ୍ କମ୍ ସିଟ୍ ବାହାର କରୁଛି। ତେଣୁ ଯଦି ଟୋଟାଲ୍ ସିଲେକ୍ସନ୍ ସିଟ୍ ବି କମ୍ ରହିବ, ତାହେଲେ OPSCରେ ଯେଉଁମାନେ ପ୍ରିଲିମ୍ରୁ ମେନ୍କୁ ସିଲେକ୍ଟ ହେବେ, ତାଙ୍କ ସିଟ୍ ବି ବହୁତ କମ୍ ରହିବ। ତେଣୁ ବହୁତ କମ୍ ସିଟ୍ ପାଇଁ ଆପଣ କମ୍ପିଟିସନ୍ କରିବେ କେଉଁଠି ନା ପ୍ରିଲିମ୍ ଏକ୍ଜାମିନେସନ୍ରେ, ଯେଉଁଟା ଇଟସେଲ୍ଫ ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ହେଇଯାଉଛି, କାହିଁକିନା ଡିଫିକଲ୍ଟ ହେଇଯାଉଛି। କାହିଁକିନା ଆପଣ ଜାଣିଛନ୍ତି, OPSC UPSC କି ଫଲୋ କରୁଛି ଆଉ UPSCରେ ସବୁଠୁ ଡିଫିକଲ୍ଟ ପାର୍ଟ ଯଦି କିଛି, ସିଏ ହେଉଛି ପ୍ରିଲିମ୍ ଏକ୍ଜାମ୍। କାହିଁକିନା ସେଇଟା ବହୁତ ଅନସର୍ଟନ୍। ସେଠି ସେ ଫ୍ୟାକ୍ଟ ବି ପଚାରିବ, ଫ୍ୟାକ୍ଚୁଆଲ୍ ବି କୋଶ୍ଚିନ୍ ହେବ। ତେଣୁ ସେ କୋଶ୍ଚିନ୍ ଆପଣଙ୍କୁ କରିବା ପାଇଁ ନିହାତି ଡିଫିକଲ୍ଟ ହେବ। ସମସ୍ତେ ସେଥିରେ ଏତେ ସହଜ ହେବେନି। ତେଣୁ ପ୍ରିଲିମ୍ସ ବହୁତ କମ୍ ସିଟ୍ ଏବଂ ବହୁତ ଅନପ୍ରେଡ଼ିକ୍ଟେବୁଲ୍ ହେଇଯାଉଛି। ପ୍ରିଲିମ୍ରେ ଯଦି ଆପଣ କ୍ୱାଲିଫାଏ ହେଲେ ମେନ୍ସକୁ ଯିବେ। ମେନ୍ସ ପାଇଁ ଦେଖନ୍ତୁ, ପ୍ରିଲିମ୍ ଆଉ ମେନ୍ସ ଭିତରେ ଆଭରେଜ୍ 3 ମାସର ଗ୍ୟାପ୍ ରହୁଛି। ତେଣୁ ସେ 3 ମାସ ଭିତରେ ଯଦି ଆପଣ ପ୍ରିପେୟାର ହେବାକୁ ଚାହିଁବେ ମେନ୍ସର, 100% ସବୁ ଜିନିଷ ପ୍ରିପେୟାର ହେଇପାରିବେନି, କାହିଁକିନା ଅପସନାଲ୍ ଅଛି ଆପଣଙ୍କର, GS ଚାରିଟା ପେପର୍ ଅଛି, ଏସେ ଅଛି, ତା ସହିତ ପୁଣି ଗୋଟେ କ୍ୱାଲିଫାଇଂ ଦୁଇଟା ପେପର୍ ଅଛି। ଏତେ ପେପର୍ ଆପଣ 3 ମାସର ଆଭରେଜ୍ ଟାଇମ୍ ଭିତରେ ପ୍ରିପେୟାର ହେଇପାରିବେନି ଟୋଟାଲି, ବୁଝିପାରୁଛନ୍ତି? ଯଦି ବି କେତେ ଜଣ କରିଦେଲେ, ମେନ୍ସରେ ବହୁତ ଭଲ ସ୍କୋର କରିପାରିବେନି, ଜଷ୍ଟ କ୍ୱାଲିଫାଇ ହେଲା ଭଳିଆ କଣ୍ଡିସନ୍ ଆସିଯିବ। ତାପରେ ମେନ୍ସରୁ ଆପଣ ଯିବେ ଭାଇବା ଭୋସ୍କୁ। ଭାଇବା ଭୋସ୍ ଏଇଥିପାଇଁ ଲେଖିଛି, କାହିଁକିନା OPSC ତାର କ୍ୟାଲେଣ୍ଡରରେ ଭାଇବା ଭୋସ୍ ବୋଲି ଲେଖୁଛି। ନହେଲେ ଏଇଟାର ଆକ୍ଚୁଆଲି ମିନିଂ ହେଉଛି ପର୍ସନାଲିଟି ଟେଷ୍ଟ, ସେମାନେ ଯେଉଁଟା ଇଣ୍ଟରଭ୍ୟୁ ଯେଉଁଟା ଆପଣ କହୁଛନ୍ତି। ଯଦି ଆପଣ ମେନ୍ସରୁ ଭାଇବା ଭୋସ୍କୁ ବି ଯାଇଛନ୍ତି, ଲାଷ୍ଟ ଆଡ଼କୁ ରହିକି ଏବଂ ସେଠି ସିଲେକ୍ଟ ନହେଲେ, ତାହେଲେ ଦେଖନ୍ତୁ, ଭାଇବା ଭସ୍ ଆଉ ନେକ୍ସଟ ପ୍ରିଲିମ୍ ଭିତରେ ବହୁତ କମ୍ ଟାଇମ୍ ରୁହେ। ଭାଇବା ଭସ୍ ବା ଯେଉଁ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଯାହା ବି କୁହନ୍ତୁ, ତାଠାରୁ ନେକ୍ସଟ ପ୍ରିଲିମ୍ ଭିତରେ ବହୁତ କମ୍ ଟାଇମ୍ ରୁହେ। ତେଣୁ ଏଇ ଯେଉଁ ଭେରି ଲେସ୍ ଟାଇମ୍ ଭିତରେ ଆପଣ ନେକ୍ସଟ ପ୍ରିଲିମ୍ରେ ଫେଲ୍ ହେଇଯିବେ। ଯଦି ଏ ପ୍ରିଲିମ୍ରେ ପାସ୍ ହେଇଯାଉଛନ୍ତି, ଜଷ୍ଟ ପାସ୍ ହେଉଛନ୍ତି, ମେନ୍ସ ପାଇଁ ଆପଣ ରେଡ଼ି ନାହାନ୍ତି, ତାହେଲେ ମେନ୍ସରେ ବହୁତ ଭଲ ସ୍କୋର କରିବାର ଚାନ୍ସ ବହୁତ କମ୍। ମେନ୍ସରେ ଯଦି ବି କେଉଁଠୁ କ'ଣ କରିକି ଆପଣ ବହୁତ ହାର୍ଡ଼ୱାର୍କ କରିକି ଟିକେ ଆସି ବି ଗଲେ ଲେବୁଲକୁ, ସେଠି ଆପଣ ଭାଇବା ଭସ୍ରେ ଯାଇକି ବହୁତ ଭଲ ର୍ୟାଙ୍କରେ ସିଲେକ୍ଟ ହେବା ବହୁତ ଡିଫିକଲ୍ଟ। ଯଦି ସିଲେକ୍ଟ ହେଉନାହାନ୍ତି କିମ୍ବା ବହୁତ ଗୋଟେ ତଳିଆ ସର୍ଭିସ୍, ଗୋଟେ ଆଲାଇଡ଼ ସର୍ଭିସରେ ସିଲେକ୍ଟ ହେଇଯାଉଛନ୍ତି, ତାପରେ ନେକ୍ସଟ ଥର ପ୍ରିଲିମ୍ ଦେଲେ ସେଠି ପ୍ରିଲିମ୍ରେ କ୍ଲିୟର କରିବାଟା ବହୁତ ଡିଫିକଲ୍ଟ। ତେଣୁ ଆପଣ କ'ଣ ହେବ, ଆପଣଙ୍କର ଯଦି ପ୍ରିଲିମ୍ସ କ୍ଲିୟର ହେଲା, ଜଷ୍ଟ ଅଳ୍ପ ନଲେଜରେ ମେନ୍ସ ପାଇଁ ରେଡ଼ି ନାହାନ୍ତି, ତାହେଲେ ମେନ୍ସ ଆଇଦର କ୍ଲିୟର ହେବନି କି ଯଦି କ୍ଲିୟର ହେବ ତାହେଲେ ଭାଇବା ଭସ୍କୁ ଯିବେ। ଭାଇବା ଭସ୍ରେ ଗଲା ପରେ ଯେହେତୁ ଏଠି ବହୁତ କମ୍ ମାର୍କ ଥିବ, ଆଇଦର ସର୍ଭିସ୍ ମିଳିବନି କିମ୍ବା ବହୁତ ଖରାପ ସର୍ଭିସ୍ ମିଳିବ। ଖରାପ ମାନେ ଆପଣଙ୍କର ପ୍ରାୟୋରିଟି ଅର୍ଡ଼ରରେ ସବୁଠୁ ଲୋରେ ପ୍ରାୟୋରିଟି ଅର୍ଡ଼ର ସର୍ଭିସ୍ ଥିବ। ତେଣୁ ଆପଣ ଭଲ ସର୍ଭିସ୍ ପାଇଁ ନେକ୍ସଟ ପ୍ରିଲିମ୍ ଯେତେବେଳେ ଦେବେ, ଆପଣ ଭାବନ୍ତୁ ଏତେ ମୁଁ ଲେବୁଲ୍ କମ୍ପ୍ଲିଟ୍ କରିକି ଆଇଛି, ତେଣୁ ପ୍ରିଲିମ୍ ବହୁତ ଇଜିଲି ହେଇଯିବ। ହେବନି ପ୍ରିଲିମ୍ ବହୁତ ଇଜି, ବହୁତ ଡିଫିକଲ୍ଟ ହେଇଗଲାଣି ପ୍ରିଲିମ୍ ଏବେଠୁ। ତେଣୁ ନେକ୍ସଟ ପ୍ରିଲିମ୍ ଆଉ କ୍ଲିୟର କରିପାରିବେନି। ତେଣୁ ଇଏ ଗୋଟେ ଭିସିୟସ୍ ସାଇକେଲରେ ରହିଗଲେ। ଆଚ୍ଛା, ଆପଣ ଦେଖନ୍ତୁ, ଯଦି ଆପଣ ପ୍ରିଲିମ୍ ଜଷ୍ଟ ଖାଲି କ୍ଲିୟର କରୁଛନ୍ତି, କେତେ ଜଣ ପିଲା ଅଛନ୍ତି ଖାଲି ପ୍ରିଲିମ୍ କ୍ଲିୟର କରୁଛନ୍ତି ପ୍ରତ୍ୟେକ ବର୍ଷ, ଆଉ କିଛି କରୁନାହାନ୍ତି, ତେଣୁ ସେଥିରେ ବି ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣ କୌଣସି ଥର ପ୍ରିଲିମ୍ ଦେଇକି ଫେଲ୍ ହେଇଗଲେ, ତାହେଲେ ସେଟା ଆପଣଙ୍କ ଲାଗି ଗୋଟେ ଟାଇପ୍ର ବ୍ଲେସିଂ। କାହିଁକି ନା ପ୍ରିଲିମ୍ ଦେଇକି ଫେଲ୍ ହେଇଗଲେ, ତେଣୁ ମେନ୍ସକୁ ଯିବାର ନାହିଁ। ତେଣୁ ଏଠୁ ଏପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଟା ଆପଣ ଠିକ୍ସେ ୟୁଟିଲାଇଜ୍ କରି ଗୋଟେ ପ୍ରପର୍ ପ୍ରିପାରେସନ୍ କରିପାରିବେ। ଯଦି ଜଣେ ପିଲା ଲାଷ୍ଟ ଷ୍ଟେଜ୍ରେ କଟୁଛି ନା, ତାକୁ ଆଉ ନେକ୍ସଟ ଷ୍ଟେଜ୍ ପାଇଁ ଆଉ ସମୟ ମିଳୁନି। ତେଣୁ ସିଏ ଗୋଟେ ଭିସିୟସ୍ ସାଇକେଲରେ ଘୁରି ଚାଲିଛି ଏବଂ ସବୁଥର ଫେଲୁଅର୍ ହିଁ ସାମ୍ନା କରୁଛି। ତ ସେଇଟାକୁ କୁହାଯାଏ ଗୋଟେ ଭିସିୟସ୍ ସାଇକେଲ। ତେଣୁ ଆପଣମାନେ ଯଦି ସେ ଭିସିୟସ୍ ସାଇକେଲରେ ପଶିବାକୁ ଚାହୁଁନାହାନ୍ତି, ତେଣୁ ପ୍ରିଲିମ୍ର 2ରୁ 3 ମାସ ପୂର୍ବରୁ ଆପଣଙ୍କୁ ମେନ୍ସ ପାଇଁ ପୁରା ଭଲ ଭାବରେ ପଢ଼ିକି, ନୋଟ୍ସ ମାନେ ସବୁ ସିଲାବସ୍ ସାରିକି ନୋଟ୍ସ ଏକଦମ ରେଡ଼ି କରିଦେଇଥିବାର ଅଛି। ଯଦି ଆପଣ ମେନ୍ସ ପାଇଁ ଏକଦମ ନୋଟ୍ସ ରେଡ଼ି କରିଦେଉଛନ୍ତି, ତାହେଲେ ଆପଣ କେବେ ବି ମନେ ରଖିଥାନ୍ତୁ, ଏ ଯେଉଁ 3 ମାସର ପ୍ରିପାରେସନ୍ରେ ଆଉ ଆଗରୁ ଯେଉଁ ମେନ୍ସ ପାଇଁ ପୁରା ଏକଦମ ନୋଟ୍ସ ରେଡ଼ି କରିଦେଇଥିବେ, ସେଥିରେ ଆପଣ ଆ ଭିତରୁ କଟିଯିବେ। ସେଇଟା କେବଳ ଭଗବାନ ଯଦି ଚାହିଁବ ହେଇପାରିବ, କି ଭଗବାନ ଯଦି ଆପଣଙ୍କୁ ଚାହୁଁନଥିବ ଯେ ସର୍ଭିସରେ ଯାଆନ୍ତୁ, ତାହେଲେ ହେଇପାରିବ। ନହେଲେ ମୋର ଯେତିକି ଏକ୍ସପିରିଏନ୍ସ, ପ୍ରିଲିମ୍ ଯେମିତି ଆପଣ କରି କ୍ଲିୟର କରନ୍ତୁ, ତାପରେ ମେନ୍ସ ପାଇଁ ଯଦି 100% ରେଡ଼ି, ଯେଉଁଟାର ମାର୍କ ମିଶିବ, ଯେଉଁଟା ଆପଣଙ୍କୁ ସର୍ଭିସ୍ ଦେବ, ସେଥିପାଇଁ ଯଦି ଆପଣ ଆଗରୁ ରେଡ଼ି ହେଇଯାଇଥିବେ, ଏ 3 ମାସ କେବଳ ଟେଷ୍ଟ ସିରିଜ୍ ହେଉ, ପ୍ରାକ୍ଟିସ୍ ହେଉ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ଆନ୍ସର୍ ରାଇଟିଂ ହେଉ, ରିପ୍ରେଜେଣ୍ଟେସନ୍ ଆନ୍ସର୍ ରାଇଟିଂର ଯଦି ଆପଣ ତା ପ୍ରତି ଧ୍ୟାନ ଦେବେ, ତେଣୁ ଭାଇବା ଭସ୍କୁ ଆପଣ 100% ଯିବେ ଏବଂ ଏଥିରେ ଗୋଟେ ନିହାତି ଟପ୍ 1, 2, 3, 4 ସର୍ଭିସ୍ ଭିତରେ ଆପଣ ଆସିଯିବେ, ଯେଉଁଟା ଭଲ ସର୍ଭିସ୍। ତେଣୁ ଆପଣଙ୍କୁ ଏ ଭିସିୟସ୍ ସାଇକେଲ ଭିତରେ ପଶିବାକୁ ପଡ଼ିବନି, ନେକ୍ସଟ ପ୍ରିଲିମ୍ ଯେମିତି ଦେବାକୁ ନ ପଡ଼େ। ତେଣୁ ମନେ ରଖିଥାନ୍ତୁ, ଯଦି ଏ ପ୍ରିଲିମ୍ ଦେଉଛନ୍ତି, ଯେମିତି ନେକ୍ସଟ ପ୍ରିଲିମ୍ ଦେବାକୁ ନ ପଡ଼େ, ତାକୁ ଯଦି ଟାର୍ଗେଟ୍ ରଖୁଛନ୍ତି, ତାହେଲେ ମେନ୍ସଟା ଏବେ ପ୍ରିପେୟାର କରନ୍ତୁ। ଯଦି ଆପଣ ଭାବୁଛନ୍ତି ଏ ପ୍ରିଲିମ୍ ଦେଲା ପରେ ପୁଣି ନେକ୍ସଟ ପ୍ରିଲିମ୍ ଦେବେ, ପୁଣି ଆଉ ଥରେ ପ୍ରିଲିମ୍ ଦେବେ, ଏମିତି ଯଦି 4-5 ବର୍ଷ ଆପଣ ଯଦି ପଞ୍ଚବାର୍ଷିକ ଯୋଜନା କରିକି ଆସିଛନ୍ତି ନା, ତାହେଲେ ମୋର ଭିଡ଼ିଓର କୌଣସି ଭ୍ୟାଲୁ ରହିବ ନାହିଁ ଆପଣଙ୍କ ପାଇଁ। ତେଣୁ ବୁଝିଗଲେ? ତେଣୁ ମୋ କହିବା କଥା କହୁଛି କ'ଣ, ଆପଣ ମେନ୍ସ ପାଇଁ ଏବେ ପ୍ରିପେୟାର କରନ୍ତୁ। କାହିଁକି ଏବେ ପ୍ରିପେୟାର କରିବା ନିହାତି ଜରୁରୀ ମୁଁ କହିଦେଲି, କାହିଁକିନା ଏବେ ଆପଣ ଫ୍ରେଶ୍ ମାଇଣ୍ଡ ଅଛନ୍ତି, ଆପଣ ଟିକେ ଡିପଲି ଅଣ୍ଡରଷ୍ଟାଣ୍ଡିଂ କରିପାରିବେ, ଟିକେ ଭଲ ଭଲ ଡାଟା, ଫ୍ୟାକ୍ଟସ୍ ଏଗୁଡ଼ା ସବୁ କ'ଣ କ'ଣ ଦରକାର କହିବି ଆଗକୁ ମେନ୍ସ ପ୍ରିପାରେସନ୍ ପାଇଁ, ସେଗୁଡ଼ା ଆପଣ ସଂଗ୍ରହ କରିପାରିବେ, ଟିକେ ଏକ୍ସଟ୍ରା ଟାଇମ୍ ଦେଇପାରିବେ। ମେନ୍ସ ପାଇଁ ଯେତେବେଳେ ପ୍ରିଲିମ୍ରୁ ମେନ୍ ଭିତରେ ଯେଉଁ ପ୍ରି ମେନ୍ ବାଲା ଫେଜ୍ ଥିବ, ସେଠି କେବଳ ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ସେଠି ଆପଣ ଆନ୍ସର୍ କେମିତି ଲେଖିବେ ତା'ର ପ୍ରାକ୍ଟିସ୍ କରିବା ଦରକାର, କେମିତି ଫ୍ଲୋ ଚାର୍ଟ, ଡାଇଗ୍ରାମ, ମ୍ୟାପ୍ ଏଗୁଡ଼ା ସବୁ ଇନକର୍ପୋରେଟ୍ କରିବେ, କେମିତି କମ୍ପ୍ଲିଟ୍ କରିବେ 3 ପେଜ୍ 4 ପେଜ୍ ଲେଖା 15-20 ମାର୍କର କୋଶ୍ଚିନ୍ ପାଇଁ, ସେଗୁଡ଼ାକ ଉପରେ ଧ୍ୟାନ ଦେବା ଦରକାର, ନା କି ସେତେବେଳେ ବସିକି ନୋଟ୍ ବନେଇବେ। ବୁଝୁଛନ୍ତି? ଚାଲନ୍ତୁ ଏବେ ପ୍ରିପେୟାର କର ମେନ୍ସ ପ୍ରିଲିମ୍ସ ବିଫୋର୍, ଯେ ଆଭଏଡ଼ କରିବ ଯେମିତି ଭିସିୟସ୍ ସାଇକେଲଟା, ମାନେ ଭିସିୟସ୍ ସାଇକେଲକୁ ଆଭଏଡ଼ କରିବା ପାଇଁ ଆପଣ ପ୍ରିଲିମ୍ସକୁ ମେନ୍ସ ପୂର୍ବରୁ ପ୍ରିପେୟାର କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା, ଯଦି ମେନ୍ସର ପ୍ରିପାରେସନ୍ ଏବେ କରିବା ଜରୁରୀ, ତାହେଲେ ମେନ୍ସ ପ୍ରିପାରେସନ୍ର ଷ୍ଟ୍ରାଟେଜି କ'ଣ, ମେନ୍ ଇମ୍ପୋର୍ଟାଣ୍ଟ କ'ଣ ମେନ୍ସରେ? ମେନ୍ସରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖିଥାନ୍ତୁ, ମେନ୍ସଟା ପ୍ରିଲିମ୍ ଠାରୁ ଇଜି। ମୋ କଥା ବୁଝିପାରିଲେ? ମେନ୍ସଟା ସବୁବେଳେ ପ୍ରିଲିମ୍ ଠାରୁ ମୋତେ ଲାଗେ ଇଜି। ଆପଣଙ୍କୁ ଲାଗିବ କି ନାହିଁ ଆପଣ ଟିକେ ପରେ କହିବେ। କାହିଁକି ମୁଁ କହୁଛି? କାହିଁକିନା ମେନ୍ସରେ ଆପଣଙ୍କୁ ଗୋଟେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବ, ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଚାରିବ ନାହିଁ। ବୁଝିଲେ? ମେନ୍ସରେ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ପଚାରିବ ନାହିଁ, ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବ।
ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ମାନେ ଆପଣଙ୍କ ଚିନ୍ତାଧାରା କ'ଣ, ଆପଣଙ୍କ ମାଇଣ୍ଡ ସେଟ୍ କ'ଣ, ଆପଣ କେମିତି ଏ ଜିନିଷଟାକୁ ଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ଆପଣଙ୍କ ଓପିନିଅନ୍ କ'ଣ, ତା ଉପରେ ବେଶୀ ଜୋର ଦିଆଯିବ, ନା କି ଆପଣ କେତେ ଜିନିଷ ମନେ ରଖିଛନ୍ତି, ଜାଣିଛନ୍ତି, ଏଗୁଡ଼ା ସବୁ। ବୁଝିପାରିଲେ? ତେଣୁ ମୋତେ ଲାଗେ ମେନ୍ସଟା ପ୍ରିଲିମ୍ ଠାରୁ ଏଇଥିପାଇଁ ଇଜି, କାହିଁକିନା ପ୍ରିଲିମ୍ସରେ ଯଦି ଗୋଟେ କୋଶ୍ଚିନ୍ ପଚାରିଛି, ତା ଉପରେ ତିନିଟା ଚାରିଟା ଷ୍ଟେଟମେଣ୍ଟ ଦେଇଛି, ସେଇ ଯେଉଁ ଫ୍ୟାକ୍ଟ ସିଏ ଦେଇଛି, ଯଦି ଆପଣ ସେଇ ପର୍ଟିକୁଲାର ଫ୍ୟାକ୍ଟସକୁ ଜାଣିଛନ୍ତି, ତାହେଲେ ପ୍ରିଲିମ୍ସରେ କୋଶ୍ଚିନ୍ କରିପାରିବେ। ବୁଝିହେଲା? କିନ୍ତୁ ମେନ୍ସରେ କ'ଣ, ଯଦି ଗୋଟେ କୋଶ୍ଚିନ୍ ଦେଇଦେଇଛି, ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହେଲା କି ଗ୍ଲୋବାଲାଇଜେସନ୍ ଉପରେ କୋଶ୍ଚିନ୍ ହେଲା, ତ ଗ୍ଲୋବାଲାଇଜେସନ୍ ଉପରେ ଯଦି ଗୋଟେ ପିଲା ମନେକର ରମେଶ, ସିଏ ଚାରିଟା ଅଲଗା ପାଞ୍ଚଟା ଫ୍ୟାକ୍ଟ କି ଚାରିଟା ଫ୍ୟାକ୍ଟ ଅଲଗା ଘୋଷିକି ଯାଇଛି, ମାନେ ୟୁନାଇଟେଡ଼ ନେସନ୍ର ଗ୍ଲୋବାଲାଇଜେସନ୍ ଉପରେ କ'ଣ କହିବା କଥା, ଆମେରିକା ପ୍ରେସିଡେଣ୍ଟ ଗ୍ଲୋବାଲାଇଜେସନ୍ ଉପରେ କ'ଣ କହିଛନ୍ତି, କି ଆମର ଇକୋନୋମିକ୍ ସର୍ଭେ ଗ୍ଲୋବାଲାଇଜେସନ୍ ଉପରେ କ'ଣ କହୁଛି। ରମେଶ ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ଯିଏ ଏଇ ତିନିଟା ଫ୍ୟାକ୍ଟ ଘୋଷିକି ଯାଇଛି। ଆଉ ଗୋଟେ ପିଲା ମନେକର ସୁରେଶ ହେଲା, ତ ସିଏ ମନେକର ୱାର୍ଲଡ଼ ବ୍ୟାଙ୍କ କ'ଣ କହିଛି, IMF କ'ଣ କହିଛି, ସେଗୁଡ଼ାକ ଦେଖିକି ଯାଇଛି, କି ଆମର ନୀତି ଆୟୋଗର ଷ୍ଟେଟମେଣ୍ଟ କ'ଣ ଅଛି ତାକୁ ଦେଖିକି ଯାଇଛି। ଏମିତି ଡିଫରେଣ୍ଟ ପିଲା ଡିଫରେଣ୍ଟ ଡିଫରେଣ୍ଟ ସୋର୍ସରୁ ତାର ଡାଟା ପଢ଼ିଥିବେ ଏବଂ ପ୍ରତ୍ୟେକ ଡାଟା କରେକ୍ଟ ଏବଂ ପ୍ରତ୍ୟେକ ଜିନିଷକୁ ଆପଣ ଯେତେବେଳେ ଇନକର୍ପୋରେଟ୍ କରିବେ ଆପଣଙ୍କ ଆନ୍ସରରେ, ତେଣୁ ପ୍ରତ୍ୟେକ ଡାଟା ବା ପ୍ରତ୍ୟେକ ଫ୍ୟାକ୍ଟ ଆପଣଙ୍କୁ ମାର୍କ ଦେବ। ତେଣୁ ସେଥିରେ କ'ଣ ହେଉଛି ନା, ମେନ୍ସରେ ଆପଣଙ୍କୁ ଗୋଟେ ପର୍ଟିକୁଲାର ଏରିଆ ବା ଟପିକ୍କୁ ପ୍ରିପେୟାର କରିବାର ଅଛି, ତା ଉପରେ ଆପଣଙ୍କୁ ବହୁତ ଗୁଡ଼ିଏ ନଲେଜ ନେବାର ଅଛି, ଏଇଟା ସତ। କିନ୍ତୁ ସେ ନଲେଜଟା ଆପଣଙ୍କ ହିସାବରେ ଆପଣ ସେ ନୋଟ୍ସ ବନେଇବେ ଯେ ମୁଁ କେଉଁ କେଉଁ ଫ୍ୟାକ୍ଟ ଗୁଡ଼ାକ ସେଠି ଆନ୍ସରରେ ଲେଖିବି। ସେଠି କୌଣସି ପର୍ଟିକୁଲାର ଜିନିଷ ନାହିଁ ଯେ ଏଇ ଏଇ ଫ୍ୟାକ୍ଟ ଲେଖିବାର ଅଛି। ସୁରେଶ ଯାହା ଲେଖୁଛି ସିଏ ବି ଠିକ୍, ରମେଶ ଯାହା ଲେଖୁଛି ସିଏ ବି ଠିକ୍। ଫର୍ ଏକ୍ଜାମ୍ପଲ୍ ରଶ୍ମି ଗୋଟେ ପିଲା ଅଛି, ସିଏ ବି ଯାହା ଲେଖୁଛି ସିଏ ବି ଠିକ୍। ସମସ୍ତେ ସମସ୍ତଙ୍କର ନିଜ ନିଜର ରିସର୍ଚ୍ଚ ଅନୁସାରେ କିଏ କେଉଁଠୁ ଡେଫିନେସନ୍ ଆଣିଲା। ଫର୍ ଏକ୍ଜାମ୍ପଲ୍ କୌଣସି ଗୋଟେ କୋଶ୍ଚିନ୍ ଅଛି, ତାକୁ ରମେଶ ବାବୁ ଆମର କ'ଣ କଲେ ନା ଗୋଟେ ଡେଫିନେସନ୍ରୁ ଷ୍ଟାର୍ଟ କଲେ ଯେ ୱାର୍ଲଡ଼ ବ୍ୟାଙ୍କର ଅନୁସାରେ ଗ୍ଲୋବାଲାଇଜେସନ୍ର ମନେକର ଡେଫିନେସନ୍ ଏଇଆ। କିନ୍ତୁ ସୁରେଶ ବାବୁ କ'ଣ କଲେ, ଧର ଗୋଟେ ବଡ଼ ପର୍ସନାଲିଟି କିଏ ଜଣେ ଅଛନ୍ତି, ଗୋଟେ ବହୁତ ବଡ଼ ଆମେରିକାର ପ୍ରେସିଡେଣ୍ଟ କି ଆମର ପ୍ରାଇମ୍ ମିନିଷ୍ଟର ଗ୍ଲୋବାଲାଇଜେସନ୍ ବିଷୟରେ କ'ଣ କହିଛନ୍ତି, ସେ ସେଥିରୁ କୋଶ୍ଚିନ୍ ଷ୍ଟାର୍ଟ କରିପାରିବେ। ଆଉ ଧର ରଶ୍ମି ଅଛି, ସିଏ ଗୋଟେ କୋଟେସନ୍ ଅଲଗା କେଉଁ ଗୋଟେ ଭଲ ପର୍ସନାଲିଟି ଦେଇଥିବ, ତା ଉପରେ ଷ୍ଟାର୍ଟ କରିପାରିବେ। ଆଉ ଜଣେ କିଏ ପିଲା ଅଛି, ଗ୍ଲୋବାଲାଇଜେସନ୍ ଦ୍ୱାରା କ'ଣ ଫାଇଦା ହେଇଛି, ନୁକସାନ ହେଇଛି, ତା ଉପରେ ଗୋଟେ ଫ୍ୟାକ୍ଟ ଦେଇକି ୱାର୍ଲଡ଼ ବ୍ୟାଙ୍କର ସେଥିରୁ ଷ୍ଟାର୍ଟ କରିପାରେ। ତେଣୁ ପ୍ରତ୍ୟେକ ଲୋକଙ୍କର ଇଣ୍ଟ୍ରୋଡକ୍ସନ୍ ବାଲା ଯେଉଁ ପାର୍ଟ ହେଇଗଲା, ଯେଉଁ ଫ୍ୟାକ୍ଟ ସେମାନେ ସେଠି ଇନକର୍ପୋରେଟ୍ କଲେ ବା ଯାହା ବି ଲେଖିଲେ, ସେ ସବୁ ଜିନିଷ ସେଠି ଠିକ୍। ତେଣୁ ମେନ୍ସରେ କ'ଣ ହୁଏ ନା ଆପଣଙ୍କୁ ଆପଣଙ୍କ ହିସାବରେ ଆନ୍ସର୍ ଲେଖିବାର ଅଛି। ତେଣୁ ମୋତେ ଲାଗେ ମେନ୍ସଟା ଯଦି ଆପଣ ଠିକ୍ସେ ପ୍ରିପେୟାର କରିଦେଉଛନ୍ତି, ନୋଟ୍ସ ବନେଇ ଦେଉଛନ୍ତି, ତ ମେନ୍ସଟା ବହୁତ ଇଜି ରାଦର ଦ୍ୟାନ୍ ପ୍ରିଲିମ୍ସ। ପ୍ରିଲିମ୍ସରେ ଆପଣଙ୍କୁ OPSC ବା UPSC ଯଦି ଦେଉଛନ୍ତି, UPSCର ଏକ୍ଜାମିନରର ମାଇଣ୍ଡ ସେଟ୍ ଅନୁସାରେ କାମ କରିବାର ଅଛି। କିନ୍ତୁ ଏଠି ଆପଣଙ୍କୁ ଆପଣଙ୍କ ଓପିନିଅନ୍, ଆପଣଙ୍କ ମାଇଣ୍ଡ ସେଟ୍ ହିସାବରେ ଆପଣ ଆନ୍ସର୍ ଲେଖିବାର ଅଛି। ହଁ, ଆନ୍ସର୍ ଯେଉଁଟା ଲେଖିବେ ସେଟା ତା ପାଇଁ ବହୁତ ଇଜି ହେଇଥିବା ଦରକାର। କାହା ପାଇଁ? ଯେଉଁଟା ଏକ୍ଜାମିନର ପାଇଁ। ବୁଝିଗଲେ? କ୍ଲିଅର୍ ହେଇଗଲା? ତେଣୁ ମେନ୍ସର ପ୍ରିପାରେସନ୍ଟା ପ୍ରିଲିମ୍ସ ପ୍ରିପାରେସନ୍ ଅପେକ୍ଷା ଟିକେ ଅଧିକ ଟାଇମ୍ ଟେକିଂ ନେବ ଆଉ ଟିକେ କ୍ଲେଭରଲି ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ, ଏଇଟା ସତ। କିନ୍ତୁ ମେନ୍ସଟା ସବୁବେଳେ ମନେ ରଖିଥାନ୍ତୁ ଇଜି। ମେନ୍ସଟା ଆପଣଙ୍କର ନଲେଜକୁ ଟେଷ୍ଟ କରିବ, ମେନ୍ସଟା ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କ୍ୱାଲିଟିକୁ ଟେଷ୍ଟ କରିବ, ଆପଣଙ୍କର ଆପ୍ଟିଚ୍ୟୁଡ଼କୁ ଟେଷ୍ଟ କରିବ, ନା କି ମେନ୍ସ ଆପଣଙ୍କର ଫ୍ୟାକ୍ଚୁଆଲ୍ ନଲେଜ ବେସ୍କୁ ଟେଷ୍ଟ କରିବ। ଏଇଟା ମନେ ରଖିଥାନ୍ତୁ। ତେଣୁ ଯେଉଁମାନେ ଟିକେ ଚିନ୍ତା କରନ୍ତି ଆମେ ବହୁତ ଅଧିକ ପରିଶ୍ରମ କରିବା ଅପେକ୍ଷା ଆମ ମାଇଣ୍ଡ ଲଗାଇବା ଉପରେ ଯେଉଁମାନଙ୍କର ବେଶୀ ବିଶ୍ୱାସ ଅଛି, ସେମାନେ ଏଥିରେ ବହୁତ ବଢ଼ିଆ କରିବେ। ତେଣୁ ପ୍ରିଲିମ୍ସଟା ଭାବନ୍ତୁ ନିଜେ ସହଜ, ମେନ୍ସ କଷ୍ଟ। ମେନ୍ସ ଆକ୍ଚୁଆଲି ଇଜି, କିନ୍ତୁ ଆକୁ ଠିକ୍ ୱେରେ କରିବାର ଅଛି। ବୁଝିପାରିଲେ? ତେଣୁ ଏତେ ପ୍ରବଚନ ପରେ ଚାଲନ୍ତୁ ଯିବା ଦେଖିବା ଯେ ମେନ୍ସର ପ୍ରିପାରେସନ୍ କରିବେ କେମିତି। ମେନ୍ସ ପ୍ରିପାରେସନ୍ ପାଇଁ ଦୁଇଟା ଜିନିଷ ଆପଣ ରଖିବେ। ଗୋଟେ ସାଇଡ଼୍ରେ OPSCର ସିଲାବସ୍ ଆପଣ ପ୍ରିଣ୍ଟ ବାହାର କରିଦେବେ ଏବଂ ତାକୁ ବାଇ ହାର୍ଟ, ପ୍ରତ୍ୟେକ ଟପିକ୍ ବାଇ ହାର୍ଟ ଆପଣ ଘୋଷିଦେବେ ଯେ ଏଇଆ ଏଇଆ ଅଛି, GS 1ରେ ଏଇଆ, GS 2ରେ ଏଇଆ, GS 3ରେ ଏଇଆ, GS 4ରେ ଏଇଆ। ଏଇ ଯେଉଁ ମୁଁ କହୁଛି ଘୋଷିଦେବେ, ତାହାର ବି କାରଣ ଅଛି। କାହିଁକି, କ'ଣ କାରଣ ଅଛି ନା, ଫର୍ ଏକ୍ଜାମ୍ପଲ୍ ଆର୍ଥକ୍ୱେକ୍ ଉପରେ ଗୋଟେ କୋଶ୍ଚିନ୍ ଆସିଲା କିମ୍ବା ସୁନାମି ଉପରେ ଗୋଟେ କୋଶ୍ଚିନ୍ ଆସିଲା, ଯଦି ସେଟା ଜେନେରାଲ ଷ୍ଟଡି 1ରେ ଆସିବ ଏବଂ ଜେନେରାଲ ଷ୍ଟଡି 3ରେ ଆସିବ, ଏ ଦୁଇଟାର ଭ୍ୟାଲୁ ଅଲଗା ଅଲଗା, ମାନେ ଏ ଦୁଇଟାରେ ଆନ୍ସର୍ ଆପଣ ଅଲଗା ଅଲଗା ଲେଖିବେ। ସେମ୍ କୋଶ୍ଚିନ୍ ହୁଏତ ଆସିପାରେ, ଆପଣଙ୍କୁ ସମାନ ଲାଗିପାରେ ଦୁଇଟାଙ୍କ ପେପରରେ କୋଶ୍ଚିନ୍, କିନ୍ତୁ ତାକୁ ଆପଣ ଅଲଗା ୱେରେ ଆପ୍ରୋଚ୍ କରିବେ। ଯେମିତିକି GS 1ରେ ଆମର ଜୋଗ୍ରାଫି ଅଛି, ତେଣୁ ଜୋଗ୍ରାଫିରେ ଡିଜାଷ୍ଟର ବା ଏଇ ଟାଇପ୍ର ସୁନାମି ଫୁନାମି ଏଗୁଡ଼ା ସବୁ ହେଇଗଲା କ'ଣ ଗୋଟେ ଟାଇପ୍ର କ୍ରିଟିକାଲ ଫେନୋମେନା। ତେଣୁ ସେଇ ହିସାବରେ ଆପଣ ତାକୁ ଦେଖିବେ ଯେ ସୁନାମି କାହିଁକି ହୁଏ, ତାର ଜୋଗ୍ରାଫିକାଲ କଣ୍ଡିସନ୍ କ'ଣ ହେବା ଦରକାର, କ'ଣ କ୍ଲାଇମେଟିକ୍ କଣ୍ଡିସନ୍ ଯୋଗୁଁ ହୁଏ, ଓସନରେ କ'ଣ ହୁଏ, ଏଗୁଡ଼ା ସବୁ ଟିକେ ବେଶୀ ଟେକ୍ନିକାଲ ୱେରେ ଆପଣ GS 1ରେ ଆନ୍ସର୍ ଲେଖିବେ। କିନ୍ତୁ ସେଇ କୋଶ୍ଚିନ୍ ଯଦି GS 3ରେ ଲେଖିବ, GS 3ରେ ଦେଇଥିବ, ତାହେଲେ ସେଠି ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ସୁନାମି ଦ୍ୱାରା ଆମକୁ କ'ଣ କରିବାର ପଡ଼ିବ। ସୁନାମି ଉପରେ ଅଳ୍ପ ଟିକେ ଲେଖିବେ, କିନ୍ତୁ ବେଶୀ ଆପଣ ଆପ୍ରୋଚ୍ ରହିବ କ'ଣ ଯେ ଏ ଯେଉଁ ଡିଜାଷ୍ଟର ହେଉଛି, ତାକୁ ଆମେ ମ୍ୟାନେଜ୍ କେମିତି କରିବା। କାହିଁକି ନା GS 3ର ଟପିକ୍ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ତା ଦେହରେ ବି ସୁନାମି ଆସୁଛି। GS 1ରେ ଟପିକ୍ ହେଉଛି ଜୋଗ୍ରାଫି, ଜୋଗ୍ରାଫିରେ ବି ସୁନାମି ଆସୁଛି। ମୋ କଥା ବୁଝିପାରିଲେ? ସେମ୍ କୋଶ୍ଚିନ୍ ଯଦିଓ ଦୁଇଟାଙ୍କ ପେପରରେ ପଡ଼ିଥାଇପାରେ, ତାର ଓରିଏଣ୍ଟେସନ୍ ଅଫ୍ the answer ଟିକେ ଅଲଗା ଅଲଗା ରହିବ। ତେଣୁ ଆପଣ OPSCର ସିଲାବସ୍ ଭଲରେ ଘୋଷି ଦେବେ, କେଉଁ ପେପରରେ କ'ଣ ଅଛି ବୋଲି। ବୁଝିହେଲା? ଏବେ ଆପଣ ବୁଝିଗଲେ OPSC ସିଲାବସ୍ର ମହତ୍ତ୍ୱ କ'ଣ। ସେକେଣ୍ଡ ଜିନିଷ, OPSC ହେଉ କିମ୍ବା UPSC ହେଉ, OPSCର 2021, 22 ଏବଂ 23ର ଏବେ ହିଁ ଏକ୍ଜାମ୍ ହେଇଯିବ ଏପ୍ରିଲ ମାସରେ। ଏ 3 ବର୍ଷର ମେନ୍ କୋଶ୍ଚିନ୍କୁ ଆପଣ ପ୍ରିପେୟାର କରିବେ। 2021ରେ GS 1 ଆଉ GS 2 ଥିଲା। GS 1, GS 2 ମାନେ 300 300 ମାର୍କର ପୁରୁଣା ଫର୍ମାଟ୍ରେ ଥିଲା, କିନ୍ତୁ ଆର ଓରିଏଣ୍ଟେସନ୍ ଟିକେ ନୂଆ ଫର୍ମାଟ୍ ଆଡ଼କୁ ଆସିଥିଲା। 2022ରେ ପରଫେକ୍ଟଲି ନୂଆ ଫର୍ମାଟ୍ ଅନୁସାରେ ଚାରିଟା GS paper exam ହେଇଥିଲା ଏବଂ 2023ରେ ସେଇ ପରଫେକ୍ଟ ୱେରେ ଚାରିଟା GS ପେପରର ଏକ୍ଜାମ୍ ହେବ। ଆପଣ ଏଇ 3 ବର୍ଷର OPSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ। କେଉଁଠି ମିଳିବ ନା ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, don't worry. ବାକି UPSCର 2013ରୁ 2024 ପର୍ଯ୍ୟନ୍ତ ଯେତକ ଏକ୍ଜାମ୍ ହେଇଛି, ମେନ୍ ଏକ୍ଜାମ୍, ପ୍ରିଲିମ୍ ନୁହଁ। UPSCର ପ୍ରିଲିମ୍ ଏତେ ଦୂର ଯାକେ ଯିବା ଦରକାର ନାହିଁ। ପ୍ରିଲିମ୍, ପ୍ରିଲିମ୍ ଫେଜ୍ରେ କ'ଣ କରିବେ ମୁଁ କହିବି ସେତେବେଳେ। ଏବେ ଆପଣ କ'ଣ କରିବେ? OPSCର ଏଇ 3 ବର୍ଷ ଏବଂ UPSCର 2013ରୁ 2024, ଏଇ 11 ବର୍ଷର ମେନ୍ କୋଶ୍ଚିନ୍ ଗୁଡ଼ାକ ସବୁ ଆପଣ ଦେଖିବେ। ଆନ୍ସର୍ କରିବା ଦରକାର ନାହିଁ, ଆନ୍ସର୍ ଲେଖିବା ଦରକାର ନାହିଁ। ଆଗ ଆପଣ ଫାଉଣ୍ଡେସନ୍ ସାରି ଦେଇଥିବେ ହେଲେ ଆପଣଙ୍କର ନଲେଜ୍ ଥିବ ଯେ ଏଇଟା କେଉଁଠୁ ଆଇଛି। କମ୍ ସେ କମ୍ ଗୋଟେ କୋଶ୍ଚିନ୍ ପଢ଼ିକି ଜାଣିପାରୁଥିବେ ତ ଏଇଟା ଜୋଗ୍ରାଫିର କି ହିଷ୍ଟ୍ରିର, ଯଦି ହିଷ୍ଟ୍ରିର ମଡ଼ର୍ଣ୍ଣ କି ମିଡିଭାଲ, ଏତିକି ତ ଜାଣିପାରିବେ। ତେଣୁ ସେତିକି ଯଦି ଆପଣ ଜାଣିପାରୁଛନ୍ତି ଏବଂ ଭଲ ଟିକେ ଆନାଲିସିସ୍ କରିପାରୁଛନ୍ତି, ବାକି ଆଉ କିଛି ଦରକାର ନାହିଁ। ଏପଟ ସାଇଡ଼୍ରେ ରହିଲା ସିଲାବସ୍। ସିଲାବସ୍ ଆପଣ ବାଇ ହାର୍ଟ ମନେ ରଖିବେ, ବାରମ୍ବାର ପଢ଼ିଲେ ମନେ ହେଇଯିବ, ଘୋଷିବା ଦରକାର ନାହିଁ। ସେକେଣ୍ଡ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ PYQ। PYQ OPSCର 21, 22, 23 ଏବଂ UPSCର 2013ରୁ 2024। ଏ ସବୁ ମୁଁ ପ୍ରୋଭାଇଡ଼ କରିବି PDF ଗୁଡ଼ାକ ଟେଲିଗ୍ରାମରେ, ବୁଝିଗଲା? ସେ ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ। ତ ଏସବୁ ଜିନିଷକୁ ସାଇଡ଼୍ ବାଇ ସାଇଡ଼୍ ରହିକି କମ୍ପେୟାର କଲେ ଆପଣଙ୍କୁ କିଛିଟା ଟ୍ରିକ୍ ଜଣାପଡ଼ିଯିବ ଯେ ସିଭିଲ୍ ସର୍ଭିସରେ କାହା ଉପରେ ବେଶୀ ଫୋକସ୍। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର GS 2ରେ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ଜେନେରାଲ ଷ୍ଟଡି ପେପର 2ରେ ଗୋଟେ ଅଛି ଯେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଅଲଗା ଡେମୋକ୍ରାସି ମାନଙ୍କର କନଷ୍ଟିଟ୍ୟୁସନ ସହିତ କମ୍ପେୟାର କରିବ, ଗୋଟେ ଲାଇନ୍ ଲେଖା ହେଇଛି GS 2ରେ। କିନ୍ତୁ ଯଦି ଆପଣ OPSCର ଦେଖିବେ, ଏପର୍ଯ୍ୟନ୍ତ କୋଶ୍ଚିନ୍ ପଡ଼ିନାହିଁ କହିଲେ ଚଳେ ଏବଂ UPSCର ଦେଖିବେ, କେବଳ ତିନିଟା, UK United Kingdom, United States ମାନେ USA ଯେଉଁଟା ଆମେରିକା, ଆଉ ଫ୍ରାନ୍ସ, ଏଇ ତିନିଟା ଦେଶର କନଷ୍ଟିଟ୍ୟୁସନ୍ ସହିତ ହିଁ କମ୍ପେୟାର କରୁଛି, ଅଲଗା କୌଣସି ଦେଶର କନଷ୍ଟିଟ୍ୟୁସନ୍ ସହିତ କମ୍ପେୟାର କରୁନି। ତା ମାନେ ଆମେ ଜାଣିଗଲେ 99% ଚାନ୍ସ ଆମକୁ ଏଇ ତିନିଟା ଦେଶର କନଷ୍ଟିଟ୍ୟୁସନ୍ ସହିତ କମ୍ପେୟାର କରିକି ଆମକୁ ଆମ ନୋଟ୍ସ ବନେଇବାକୁ ପଡ଼ିବ, ନା କି ସବୁ ଦେଶ ସହିତ ଆମେ କମ୍ପେୟାର କରି କରି ଚାଲିବା। ବୁଝିପାରିଲେ? ତେଣୁ ଏଇ ଟାଇପ୍ର ଆପଣଙ୍କୁ ବହୁତ ଗୁଡ଼ିଏ ଖାକା, ଖାକା ମାନେ କହିଲେ ତାକୁ ଟେମ୍ପଲେଟ୍ କହନ୍ତି, ଆପଣଙ୍କୁ ଜଣାପଡ଼ିଯିବ ଯଦି ଆପଣ OPSCର ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OPSC ଏତିକି ଆଉ UPSC ଏତିକି ସାଇଡ଼୍ରେ ରହିକି ବସିବେ। ଏ ଦୁଇଟା ଯାକ ଜିନିଷ ମୁଁ ଆପଣଙ୍କୁ PDF document ହିସାବରେ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ତେଣୁ ଏ ଦୁଇଟା ଜିନିଷ ଯଦି ଧରିକି ବସିଯିବେ, ଆପଣଙ୍କୁ ଜଣାପଡ଼ିଯିବ ମୋତେ କାହା ଉପରେ କେମିତିକା ନୋଟ୍ସ ବନେଇବାର ଅଛି। ମାନେ ଆପଣଙ୍କ OPSCର ପ୍ରତ୍ୟେକ ସବଜେକ୍ଟର ସବୁ ଟପିକ୍ ଗୁଡ଼ା ଏମିତି ଲେଖା ହେଇଥିବ। ତା ଭିତରେ କେଉଁ ଟପିକ୍ ବେଶୀ ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ କମ୍ ଇମ୍ପୋର୍ଟାଣ୍ଟ। ଯେଉଁଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ତାକୁ ଡିପଲି ଆମେ ନୋଟ୍ସ ବନେଇବା, ଯେଉଁଟା ଟିକେ କମ୍ ଇମ୍ପୋର୍ଟାଣ୍ଟ ତାକୁ ଟିକେ ଓଭରଅଲ୍ ନୋଟ୍ସ ବନେଇବା। କିନ୍ତୁ ଆମେ OPSCର କୌଣସି ବି ଟପିକ୍ ନାହିଁ ଯେଉଁଟାକୁ ଛାଡ଼ିବା। ଆମେ ସବୁ ଟପିକ୍ର ସିଲାବସ୍ ୱାଇଜ୍ ଆମେ ନୋଟ୍ସ ବନେଇଦେବା। ବନେଇଦେଲେ କ'ଣ ହେବ? ଯାହା ବି କୋଶ୍ଚିନ୍ ପଡ଼ିବ, ସେଇ ତାହାରି ଭିତରୁ ହିଁ ଆସିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମର 15ଟା କୋଶ୍ଚିନ୍ ପଡ଼ୁଛି ପ୍ରତ୍ୟେକ ଥର GS ପେପରରେ। ସେ 15ଟା ଭିତରୁ ନିହାତି 13ରୁ 14ଟା କୋଶ୍ଚିନ୍ ଡାଇରେକ୍ଟ ଆପଣଙ୍କ ସିଲାବସ୍ର ଟର୍ମିନୋଲୋଜିରୁ ଆସିଥିବ। ଆପଣ ଯଦି ଭଲରେ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ କରିପାରିବେ, ନହେଲେ ଆପଣ ଧରିପାରିବେନି। ଆପଣ ଯଦି ଖାଲି ସିଲାବସ୍ ଟିକେ ପଢ଼ିକି ପଳେଇଛନ୍ତି, ଓଭରଅଲ୍ ଟିକେ ଟିକେ, ମାନେ ଯାହାର 30% ଆପଣଙ୍କ ପ୍ରିପାରେସନ୍ ହେଇଛି, ତାହେଲେ ଆପଣଙ୍କୁ ଲାଗିବ 15ରୁ 7 8ଟି କୋଶ୍ଚିନ୍ ଆସିଛି। କିନ୍ତୁ ଯଦି ଭଲରେ ଆପଣ ସିଲାବସ୍ ଆଉ PYQ କୁ ଆନାଲିସିସ୍ କରି 100% ନୋଟ୍ସ ବନେଇକି, ଆନ୍ସର୍ ରାଇଟିଂ କରିକି, ପ୍ରାକ୍ଟିସ୍ କରିକି ଯାଇଛନ୍ତି, ତାହେଲେ 15ଟାରୁ 13 କି 14ଟା କୋଶ୍ଚିନ୍ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଡାଇରେକ୍ଟ ଆପଣଙ୍କୁ ଡାଇରେକ୍ଟ ଆସିଯିବ। ବାକି ଗୋଟେ ଖଣ୍ଡ question out of the box ଆସେ। ସେଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ଯେତେବେଳେ ମେନ୍ସ ବାଲା ପ୍ରିପାରେସନ୍ ଫେଜ୍ ଆସିବ, ଯେଉଁଠିକି ମେନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ, ଆନ୍ସର୍ ରାଇଟିଂ ବେଳେ ମୁଁ ଆପଣଙ୍କୁ ଶିଖେଇବି। କୌଣସି ଗୋଟେ କୋଶ୍ଚିନ୍ର ଆନ୍ସର୍ ନ ଜାଣିଥିଲେ ମଧ୍ୟ ତାକୁ ଏମିତି ଭାବରେ ଲେଖାଯାଇପାରିବ, ଯେମିତିକି ଏକ୍ଜାମିନର୍ ଆପଣଙ୍କ ଅଲଗା ସବୁ ଆନ୍ସର୍ ଦେଖିକି ତାର ଯେଉଁ ଇମ୍ପ୍ରେସନ୍ ହେଇଥିବ ଏବଂ ତାର ରିପ୍ରେଜେଣ୍ଟେସନ୍ ଆପଣ ଏମିତି କରିଥିବେ, ସେ କୋଶ୍ଚିନ୍ରେ ବି ଆପଣଙ୍କୁ ପାଖାପାଖି 40-50% ମାର୍କ ତ ସେ ଏମିତି ଦେଇ ହିଁ ଦେବ। ବୁଝିହେଲା? ମାର୍କ କଟିବ ନାହିଁ ଆପଣ ଯଦି ଆନ୍ସର୍ ନ ବି ଜାଣିଛନ୍ତି। ତା ମାନେ ନୁହଁ ଯେ 15ଟା କୋଶ୍ଚିନ୍ରୁ 10ଟାର ଆନ୍ସର୍ ଜାଣିନାହାନ୍ତି, ଆପଣ ସେଠି ଭଲରେ ଏତେ ଭଲ ରିପ୍ରେଜେଣ୍ଟେସନ୍ କରିଦେଲେ ହେଇଯିବ। ହେଇପାରେ, କିନ୍ତୁ 100% ଗ୍ୟାରେଣ୍ଟି କିଛି ନାହିଁ। ତ ମୋ କଥା ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ଆମର ନୋଟ୍ସ ମେକିଂର ଜରୁରତ କ'ଣ ଆଉ କ'ଣ ଉପରେ ଧ୍ୟାନ ଦେବା ଦରକାର ନୋଟ୍ସ ବନେଇବା ପୂର୍ବରୁ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆମେ ଆଜି ଯାହା ବନାଉଛନ୍ତି GS question paper ଉପରେ ବନାଉଛନ୍ତି, ଅପସନାଲ୍ ଉପରେ ବହୁତ ଗୁଡ଼ିଏ ଅପସନାଲ୍। ସବୁ ଅପସନାଲ୍ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି। କିଛି ଜଣ ପିଲା ସୋସିଓଲୋଜି ଉପରେ କହିଛନ୍ତି, ତେଣୁ ମୁଁ ସୋସିଓଲୋଜି ଉପରେ ନିହାତି ଗୋଟେ ଭିଡ଼ିଓ ବନେଇବି ଏଇ 2-3 ଦିନ ଭିତରେ। କିନ୍ତୁ ସବୁ ଅପସନାଲ୍ ବିଷୟରେ କହିବା, ମୁଁ ସବୁ ଉପରେ ତ ଏକ୍ସପର୍ଟ ନୁହଁ ନା, କି ମୁଁ ଏକ୍ସପର୍ଟ ନହେଲେ ବି ସବୁ ଉପରେ ମୁଁ ଜାଣିବି ତ ନାହିଁ ନା। ତେଣୁ ମୁଁ କେମିତି କହିପାରିବି ସବୁ ସବଜେକ୍ଟ ଉପରେ ଅପସନାଲ୍କୁ ଯଦି ବିଶେଷ କରାଯାଏ? କିନ୍ତୁ GS ପାଇଁ ମୁଁ ଏବେ କହୁଛି ଯେ ଆପଣ ଯେତେବେଳେ GSର ନୋଟ୍ସ ବନେଇବେ, GSର ନୋଟ୍ସ ବନେଇବା ପୂର୍ବରୁ ଆପଣଙ୍କୁ ଦେଖନ୍ତୁ ଯେ ନୋଟ୍ସଟା କାହିଁକି ବନାଉଛନ୍ତି। ଆପଣ ଯଦି ଗୋଟେ ବହି ଲେଖିଦେବେ, ଫର୍ ଏକ୍ଜାମ୍ପଲ୍ ଲକ୍ଷ୍ମୀକାନ୍ତ ବହି ପଢ଼ିଲେ, ତା ଦେହରୁ ମେନ୍ସର ଯାହା ଯାହା ଦରକାର ଆପଣ ଯଦି ଲେଖିବେ, ତା ଉପରେ ଗୋଟେ ବହି ଭଳିଆ ଗୋଟେ ଛୋଟ ମିନି ଲକ୍ଷ୍ମୀକାନ୍ତ ହେଇଯିବ। ତେଣୁ ଆପଣ ସେ ଲକ୍ଷ୍ମୀକାନ୍ତକୁ ପଢ଼ି ପାରୁନାହାନ୍ତି ବୋଲି ନୋଟ୍ସ ବନାଉଛନ୍ତି। ଏବଂ ଯଦି ତାକୁ ନୋଟ୍ସ ବି ଯଦି ଆପଣ ଏତେ ବଡ଼ ବନେଇଦେବେ, ତାକୁ ରିଭିଜନ୍ କରିପାରିବେନି। ରିଭିଜନ୍ କରିପାରିବେନି ତ ସେଠି ଏକ୍ଜାମ୍ରେ ରିପ୍ରଡ୍ୟୁସ୍ କରିପାରିବେନି। ଏକ୍ଜାମ୍ରେ ରିପ୍ରଡ୍ୟୁସ୍ କରିପାରିବେନି ତ ତେଣୁ ସବୁକିଛି ଆପଣଙ୍କର ପରିଶ୍ରମ ବୃଥା ଗଲା, ସେଥିରେ କିଛି ଯାଏ ଆସେ ନାହିଁ। ତେଣୁ ଆପଣଙ୍କୁ କ'ଣ କରିବା ଦରକାର ନା, ନୋଟ୍ସଟା ଏମିତି ବନେଇବା ଦରକାର ଯେ ମୁଣ୍ଡରେ ରଖିକି ଯେମିତି ମୁଁ ଏକ୍ଜାମ୍ରେ ଆକୁ ରିପ୍ରଡ୍ୟୁସ୍ କରିବି। ତେଣୁ ଏକ୍ଜାମ୍ରେ କ'ଣ ପଡ଼େ ନା, GSର ଯେଉଁ କୋଶ୍ଚିନ୍ ପଡ଼େ ତାର ଫର୍ମାଟ୍ ଦେଖିବା। ନ୍ୟୁ ଫର୍ମାଟ୍ ମାନେ 2022 ଅନୁସାରେ ଯେଉଁ କୋଶ୍ଚିନ୍ ପଡ଼ୁଛି, କେମିତି ପଡ଼ୁଛି ଆମେ ଜାଣିଛନ୍ତି। ଟୋଟାଲ୍ 250 ମାର୍କ, ଏଠି ମୁଁ ଲେଖିଛି ବି 250 ମାର୍କ। ତା ଦେହରେ 15 ମାର୍କର କୋଶ୍ଚିନ୍ ପଡ଼ୁଛି ଆଉ 20 ମାର୍କର କୋଶ୍ଚିନ୍ ପଡ଼ୁଛି। 20 ମାର୍କର କୋଶ୍ଚିନ୍ ପାଞ୍ଚଟା ପଡ଼ୁଛି, 15 ମାର୍କର କୋଶ୍ଚିନ୍ 10ଟା ପଡ଼ୁଛି। ଇଏ ହେଲା 150, ଇଏ ହେଲା 100, ଟୋଟାଲ୍ ମିଶିକି 250 ମାର୍କ। ଏଇ ଯେଉଁ 250 ମାର୍କର କୋଶ୍ଚିନ୍ ପଡ଼ୁଛି, ଆପଣଙ୍କୁ ଗୋଟେ କୋଶ୍ଚିନ୍ କମ୍ ବୁକଲେଟ୍, ମାନେ କୋଶ୍ଚିନ୍ ଲେଖା ହେଇଥିବ, ତା ତଳେ ଜାଗା ଥିବ, ପୁଣି କୋଶ୍ଚିନ୍ ଲେଖା ହେଇଥିବ, ତା ତଳେ ଜାଗା ଥିବ। ତେଣୁ ଷ୍ଟିପୁଲେଟେଡ଼ ଜାଗା ସେ ପ୍ରୋଭାଇଡ଼ କରୁଛି OPSC। କେତେ ଜାଗା ପ୍ରୋଭାଇଡ଼ କରୁଛି? 15 ମାର୍କର କୋଶ୍ଚିନ୍ ପାଇଁ ପାଖାପାଖି 3 ପେଜ୍ ମିଳୁଛି, 20 ମାର୍କର କୋଶ୍ଚିନ୍ ପାଇଁ 4 ପେଜ୍ ମିଳୁଛି। ରୋଲିଂ ପେପର୍ ମିଳେ ସବୁବେଳେ, ମନେ ରଖିଥାନ୍ତୁ। ଆଚ୍ଛା, 20 ମାର୍କ କୋଶ୍ଚିନ୍ ପାଇଁ ଯଦି 4 ପେଜ୍ ମିଳୁଛି, ଆପଣ କହିବେ, ସାର୍, ଆମେ ତ 3 ପେଜ୍ ଲେଖିଦେଲେ ବି ଚଳିବ। କେତେ ଜଣ କହୁଛନ୍ତି 2.5 ପେଜ୍ ଲେଖନ୍ତୁ, ୱାର୍ଡ଼ ଅନୁସାରେ ଲେଖନ୍ତୁ। ମୁଁ ଏଠି ଆପ୍ରୋକ୍ସିମେଟଲି ଲେଖିଦେଇଛି, 3 ପେଜ୍ ଭିତରେ ଆପଣ ପାଖାପାଖି 250 ୱାର୍ଡ଼ସ୍ ଲେଖିବେ ଆଉ 4 ପେଜ୍ ଭିତରେ ପାଖାପାଖି 350 ୱାର୍ଡ଼ସ୍ ଲେଖିବେ ଆପ୍ରୋକ୍ସିମେଟଲି। 100% କେହି ଆକ୍ୟୁରେଟଲି ଲେଖନ୍ତିନି ୱାର୍ଡ଼ସ୍। କିନ୍ତୁ ବହୁତ ପିଲା କହିବେ 3 ପେଜ୍ ଯଦି 2 ପେଜ୍ ଯଦି ଲେଖିବେ ସଫିସିଏଣ୍ଟ। କେତେ ଜଣ କହିବେ 4 ପେଜ୍ ଅଛି, 3 ପେଜ୍ ଲେଖିଲେ ସଫିସିଏଣ୍ଟ। କିନ୍ତୁ ମୁଁ କହିବି ଏଇଟା ଗୋଟେ ସବୁଠୁ ବଡ଼ ଭୁଲ ଧାରଣା। ଆପଣଙ୍କୁ ମନେ ରଖିଥାନ୍ତୁ, ଏଇଟା UPSC ନୁହଁ, ଏଇଟା OPSC। ଏଠି କ୍ୱାଣ୍ଟିଟି ବି ମ୍ୟାଟର୍ କରେ। ତେଣୁ ଆପଣଙ୍କୁ 100% 4 ପେଜ୍ ଦେଇଛି ମାନେ 4 ନମ୍ବର ପେଜ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମାନେ ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍, ଏଟା କଲେ, ଏଠି କଲେ, ଏଠି ଲେଖିଲେ ଆନ୍ସର୍, ଏଠି ତ ମିନିମମ୍ କିଛି ଲେଖିବାକୁ ପଡ଼ିବ। ମାନେ 4 ପେଜ୍ ଦେଇଛି ମାନେ 4 ନମ୍ବର ପେଜ୍ ପର୍ଯ୍ୟନ୍ତ ଆପଣ ୟୁଟିଲାଇଜ୍ କରିବେ। ଏଠି 3 ପେଜ୍ ଦେଇଛି ମାନେ 3 ନମ୍ବର ପେଜ୍ ପର୍ଯ୍ୟନ୍ତ ୟୁଟିଲାଇଜ୍ କରିବେ। ତେଣୁ ଆପଣ ସ୍ପେସ୍ ଛାଡ଼ିକି ଆସିପାରିବେନି, ସବୁ ଜାଗା ଫିଲ୍ଅପ୍ କରିକି ଆସିବେ। ଫିଲ୍ଅପ୍ ମାନେ ଗାରେଇକି ଆସିବେନି, କିଛି ନା କିଛି ଆନ୍ସର୍ ଲେଖିକି ଆସିବେ। ଏବଂ ତେଣୁ ଆପଣଙ୍କୁ ମୁଁ ଶିଖେଇବି, ଯେତେବେଳେ ଆନ୍ସର୍ ରାଇଟିଂ ଶିଖେଇବି, କମ୍ ଆନ୍ସର୍ ଆମେ ଜାଣିଥିଲେ, କମ୍ କଣ୍ଟେଣ୍ଟ ଜାଣିଥିଲେ ବି କେମିତି ଆମେ ଜାଗା ଫିଲ୍ଅପ୍ କରିପାରିବା। କିନ୍ତୁ ଏବେ ଆପଣ ସିମ୍ପଲ୍ ନୋଟ୍ସ ମେକିଂ କରନ୍ତୁ ଏବଂ ଆପଣ ଖାଲି ଜାଣନ୍ତୁ ଯେ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ହେବା ଦରକାର। ବାକି ଯେତେବେଳେ ଆନ୍ସର୍ ରାଇଟିଂ ଶିଖେଇବି, ସେତେବେଳେ ମୁଁ ନିହାତି ଶିଖେଇବି କେମିତି ଆପଣ ଜାଗା ଫିଲ୍ଅପ୍ କରିବେ, ଫ୍ଲୋ ଚାର୍ଟ ଡାଇଗ୍ରାମରେ କେମିତି ଆପଣ ଜାଗା ଖାଇପାରିବେ କିଛିଟା। ବୁଝିପାରୁଛନ୍ତି? ମାନେ ଟିଚରକୁ ଭଲ ବି ଦେଖାଯିବ, ରିପ୍ରେଜେଣ୍ଟେସନ୍ ବଢ଼ିଆ ହେବ, ସେ ତାକୁ ଖୁସି ଲାଗିବ, ପିଲାଟା ଭଲ ଜାଣିଛି, ପ୍ଲସ୍ ଆପଣ ଜାଗା ବି କିଛି ଖାଇଦେବେ। ଯେଉଁଠି ଯଦି ସିଧା ସିଧା ଲେଖିଥାନ୍ତେ ବହୁତ ଅଧିକ ୱାର୍ଡ଼ସ୍ ହେଇଥାନ୍ତା, କିନ୍ତୁ ତାକୁ ଆପଣ କମ୍ ୱାର୍ଡ଼ସରେ କାମ ସାରିଦେବେ, ବହୁତ କମ୍ ଟାଇମ୍ରେ ବି ହେଇଯିବ। ତ ବୁଝିପାରିଲେ ଆପଣ? ଏତିକି ବୁଝିଲେ ଯେ ନୋଟ୍ସ ମେକିଂ ପାଇଁ ଆମକୁ କ'ଣ ଦରକାର ନା ଆମକୁ କୋଶ୍ଚିନ୍ ଫର୍ମାଟ୍ ଜାଣିବା ଦରକାର। କୋଶ୍ଚିନ୍ ଫର୍ମାଟ୍ ଅନୁସାରେ ଆମେ 15 ମାର୍କିଆ ଲେଖିବା, 20 ମାର୍କିଆ ଲେଖିବା। ତେଣୁ ମ୍ୟାକ୍ସିମମ୍ ଆମେ 20 ମାର୍କିଆ ଆନ୍ସର୍ ଲେଖିବା। ତେଣୁ ଆମର ଗୋଟେ ଟପିକ୍ରୁ ପାଞ୍ଚଟା କୋଶ୍ଚିନ୍ ତ ପଡ଼ିବ ନାହିଁ। ସିଲାବସ୍ରେ ଯେଉଁ ଲାଇନ୍ ୱାଇଜ୍ ଯେଉଁ ଟପିକ୍ ଲେଖା ହେଇଛି, କୌଣସି ଗୋଟେ ଟପିକ୍ରୁ ପାଞ୍ଚଟା କୋଶ୍ଚିନ୍ ତ ଆସିବନି କି ଚାରିଟା କୋଶ୍ଚିନ୍ ଆସିବନି।
ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ବହୁତ ଇମ୍ପୋର୍ଟାଣ୍ଟ କିଛି ହେଇଗଲା, ସେଇ କୋଶ୍ଚିନ୍ ଦୁଇଥର ରିପିଟ୍ ହେଇପାରେ total throughout the exam। ମାନେ ଖାଲି ପେପର କଥା କହୁନି, ଗୋଟେ paper, throughout the exam, ମାନେ ଚାରିଟାଙ୍କ ପେପର ଭିତରେ ହୁଏତ ଥରେ କି ଦୁଇଥର ରିପିଟ୍ ହେଇପାରେ। ଯେମିତି ଗ୍ଲୋବାଲାଇଜେସନ୍ ଉପରେ ଯଦି କୋଶ୍ଚିନ୍ ପଡ଼ୁଛି, ହୁଏତ ଦୁଇଟା ଜାଗାରେ କୋଶ୍ଚିନ୍ ପଡ଼ିଯାଇପାରେ। ଏମିତି ନାହିଁ ଯେ ଖାଲି ଚାରିଥର ପ୍ରତ୍ୟେକ ପେପର ଗୋଟେ ଗୋଟେ ଗ୍ଲୋବାଲାଇଜେସନ୍ ଉପରେ କୋଶ୍ଚିନ୍ ପଡ଼ିବ, ତେଣୁ ପଡ଼ିବନି। ତେଣୁ ପ୍ରତ୍ୟେକ ଟପିକ୍ ଉପରେ ଆମକୁ ମ୍ୟାକ୍ସିମମ୍ ଗୋଟେ କି ଦୁଇଟା ଆନ୍ସର୍ ଲେଖିବାକୁ ପଡ଼ିପାରେ। ଦୁଇଟା ବି ବହୁତ ଇମ୍ପୋର୍ଟାଣ୍ଟ ବାଲା ଟପିକ୍, ଯେଉଁଗୁଡ଼ା ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଜାଣିଦେଇପାରିବେ ଯେ କାଳେ ତା ଦେହରୁ ଦୁଇଟା ଟପିକ୍ ପଡ଼ିପାରେ। ନହେଲେ ଗୋଟେ ହିଁ ଟପିକ୍ ପଡ଼ିବ ବୋଲି ଭାବିକି ଚାଲନ୍ତୁ। ଯଦି ଗୋଟେ ଟପିକ୍ ପଡ଼ିବ ଏବଂ ପ୍ରତ୍ୟେକର ମ୍ୟାକ୍ସିମମ୍ ହେଉଛି 20 ମାର୍କର, ଆମେ ଲେଖିବା 20 ମାର୍କର ପାଇଁ ଲେଖିବା ଆମେ 4 ପେଜ୍। ତେଣୁ ଆମକୁ ଯଦି 4 ପେଜ୍ର ଆନ୍ସର୍ ଲେଖିବାର ଅଛି, ତେଣୁ ତାର ଆମର ନୋଟ୍ସଟା ମ୍ୟାକ୍ସିମମ୍ 2 ପେଜ୍ ହେବା ଦରକାର। ତେଣୁ ଏତିକି ମନେ ରଖିଥିବେ, କୌଣସି ବି ଟପିକ୍ର ନୋଟ୍ସ 2 ପେଜ୍ରୁ ଅଧିକ ହେବା ଉଚିତ ନୁହଁ। ତେଣୁ ପ୍ରତ୍ୟେକ ଟପିକ୍ର ନୋଟ୍ସ ଆପଣ 2 ପେଜ୍ କିମ୍ବା 1 ପେଜ୍, ୱାନ୍ ପେଜର ନୋଟ୍ ସମସ୍ତେ କୁହନ୍ତି। ମୁଁ ଆପଣଙ୍କୁ 2 ପେଜ୍ ଯାକେ ଏଇଥିଲାଗି ଲିଭରେଜ୍ ଦେଇଛି, ଆପଣଙ୍କ ପାଖରେ ଟିକେ ସମୟ ଅଛି, ଆପଣ ଟିକେ ଭଲରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ ଟପ୍ ର୍ୟାଙ୍କକୁ ଆଚିଭ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଟପ୍ ର୍ୟାଙ୍କ ଆଚିଭ୍ କରିବେ, ତାହେଲେ ମୁଁ ନିହାତି ଖୁସି ହେବି। ତ ସେଥିପାଇଁ ଆପଣଙ୍କୁ ଟିକେ ଅଧିକ କଣ୍ଟେଣ୍ଟ, ଅଧିକ ବେଷ୍ଟ ପ୍ରାକ୍ଟିସେସ୍, ସେଗୁଡ଼ା ସବୁ ଆପଣଙ୍କୁ ଇନକର୍ପୋରେଟ୍ କରିବାକୁ ପଡ଼ିବ, ମୋତେ ଯାହା ଫିଲ୍ ହେଉଛି। ସେଇଥିଲାଗି ମୁଁ ଏଇଟା ଆପଣଙ୍କୁ କହିଛି। ନହେଲେ ୱାନ୍ ପେଜ୍ର ନୋଟ୍ ବି ସଫିସିଏଣ୍ଟ, କାହିଁକିନା ୱାନ୍ ପେଜ୍ରେ ଆପଣ ଇଜିଲି ଛୋଟ ଛୋଟ କରିକି କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯଦି ଲେଖିବେ, ତାକୁ ଏଲାବୋରେଟ୍ କରିକି ଲେଖିଲେ ସେ 4 ପେଜ୍ ହେଇଯିବ। ବୁଝିପାରିଲେ? ଏବେ ତ ଆପଣ ବୁଝିଗଲେ ନୋଟ୍ସ ମେକିଂରେ ଏ ଯେଉଁ ଜିନିଷ ମୁଁ କହିଲି ଯେ ଏ ମାର୍କିଆ ପଡ଼ୁଛି, 10 ମାର୍କ, 10ଟା କୋଶ୍ଚିନ୍, ଇଏ 5ଟା କୋଶ୍ଚିନ୍, ମ୍ୟାକ୍ସିମମ୍ 4 ପେଜ୍, 3 ପେଜ୍, ସବୁ କାହିଁକି କହିଲି ନା ଏଇଥିପାଇଁ କହିଲି ଯେ ଆପଣଙ୍କୁ ମ୍ୟାକ୍ସିମମ୍ 2 ପେଜ୍ରୁ ଅଧିକ ନୋଟ୍ସ ବନେଇବାର ଜରୁରତ ନାହିଁ। ଯଦି ବନଉଛନ୍ତି, ସେଟା କିଛି ଆପଣଙ୍କର ଫାଇଦାମନ୍ଦ ହେବନି ବୋଲି ମନେ ରଖିଥାନ୍ତୁ। 2 ପେଜ୍ରୁ ଅଧିକ ନୋଟ୍ସ ଆପଣଙ୍କର କୌଣସି ବି କାମରେ ଲାଗିବନି। କ୍ଲିଅର୍ ହେଇଗଲେ? ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ ଯେ ଆନ୍ସର୍ର ଫର୍ମାଟ୍ କେମିତି ହେବା ଦରକାର। ଆପଣ ଯେଉଁ ଆନ୍ସର୍ ଲେଖିବେ, କାହିଁକିନା ଆପଣ ନୋଟ୍ସ ଏଇଥିପାଇଁ ବନାଉଛନ୍ତି, ପ୍ରିପାରେସନ୍ ଏଇଥିପାଇଁ କରୁଛନ୍ତି, ଆପଣ ମେନ୍ରେ ଯାଇକି ଆନ୍ସର୍ ଲେଖିକି ଆସିବେ। ଆନ୍ସର୍ ଯଦି ଠିକ୍ସେ ଲେଖିକି ଆସିବେ, ତାହେଲେ ସିଲେକ୍ସନ୍ ହେବ, ନହେଲେ ହେବନି। ଆପଣ ଯେତେ ଭଲ ପିଲା ହେଇଥାନ୍ତୁ, ଆପଣଙ୍କୁ କେହି ଚିହ୍ନିନାହାନ୍ତି, ଆପଣଙ୍କ ଆନ୍ସର୍ ହିଁ ଆପଣଙ୍କର ପରିଚୟ ସେଠି। ତେଣୁ ଆନ୍ସର୍ ଆପଣଙ୍କର ଫର୍ମାଟ୍ କେମିତି ହେବା ଦରକାର? ଆପଣ ଯେବେଠୁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କଲେଣି, ଶୁଣି ଆସୁଥିବେ ଯେ ଆପଣଙ୍କ ଆନ୍ସର୍ର ଫର୍ମାଟ୍ କ'ଣ ହେବା ଦରକାର। ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଫର୍ମାଟ୍ରେ ହେବା ଦରକାର। କିନ୍ତୁ ତା ଭିତରେ ଟିକେ ଡିପ୍ଲି ଯଦି ଦେଖିବେ, ଆକ୍ଚୁଆଲି ସେଗୁଡ଼ା କ'ଣ? ଆପଣଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍, ତା ଦେହରେ ଇଣ୍ଟ୍ରୋଡକ୍ସନ୍ଟା ହେଉଛି ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍। ଆପଣଙ୍କ ଆନ୍ସର୍ ଯଦି ଗୋଟେ ଟିଚର୍ ପଢ଼ିବ, ପଢ଼ିବ କି ନାହିଁ ସିଏ ବି ଗୋଟେ ଡାଉଟ୍। କାହିଁକିନା ଆପଣଙ୍କ ଯଦି ଗେନ୍ଧରେଇ ମେନ୍ଧରେଇ ଆନ୍ସର୍ ଲେଖିଥିବେ, ପୁରା ଥାର୍ଡ଼ ଗ୍ରେଡ଼୍ ହ୍ୟାଣ୍ଡ ରାଇଟିଂରେ, ଆନ୍ସର୍ର କିଛି ରିପ୍ରେଜେଣ୍ଟେସନ୍ ଭଲ ନଥିବ, ତାହେଲେ ହୁଏତ ସେ ଟିଚର୍ ଆପଣଙ୍କ ଆନ୍ସର୍ ନ ପଢ଼ିକି ଓଭରଅଲ୍ ଗୋଟେ ଆଭରେଜ୍ କିମ୍ବା ବିଲୋ ଆଭରେଜ୍ ମାର୍କ ଦେଇ ପଳେଇ ଯାଇପାରେ। ଆପଣ ତାର କିଛି କରିପାରିବେନି। ଆପଣ ପୁରା 100% ଆକ୍ୟୁରେଟ୍ ଆନ୍ସର୍ ଲେଖିଥିଲେ ମଧ୍ୟ ଆପଣଙ୍କର ରିପ୍ରେଜେଣ୍ଟେସନ୍ ଯଦି ଭଲ ନଥିବ, ଆନ୍ସର୍ଟା ଭଲ ଦେଖାଯାଉନଥିବ, ଆଉ ବହୁତ ଖରାପ ହ୍ୟାଣ୍ଡ ରାଇଟିଂ ହେଇଥିବ। ହ୍ୟାଣ୍ଡ ରାଇଟିଂ ଜରୁରୀ, କିନ୍ତୁ ହ୍ୟାଣ୍ଡ ରାଇଟିଂ ଏତେ ବି ଭଲ ଦରକାର ନାହିଁ ଯେ ପୁରା ଚଳିଲା ଭଳିଆ, ମାନେ ଲେଜିବୁଲ୍ ହ୍ୟାଣ୍ଡ ରାଇଟିଂ ପଢ଼ି ହେଉଥିବ ଯଦି ତାହେଲେ ଆକ୍ସେପ୍ଟେବୁଲ୍। କିନ୍ତୁ ପୁରା ଥାର୍ଡ଼ ଗ୍ରେଡ଼୍ ହ୍ୟାଣ୍ଡ ରାଇଟିଂ ହେଇଥିବ, କୌଣସି ଜାଗାରେ ଗୋଟେ ଚିତ୍ର ଫିତ୍ର ନଥିବ, ପାରାଗ୍ରାଫ ୱାଇଜ୍ ଲେଖିଦେଇଥିବେ, ତାକୁ ପଢ଼ିବାକୁ ହିଁ ଇଚ୍ଛା ହେଉନଥିବ, ସେ ଜିଏସ୍ର ଆନ୍ସର୍ ପଢ଼ୁଛି କି ଏସେ ପଢ଼ୁଛି ତାକୁ ଜଣା ପଡ଼ୁନଥିବ ଟିଚର୍କୁ, ଓଭିୟସଲି ସିଏ ବି ତ ଆପଣଙ୍କର ସହିତ କିଛି ନା କିଛି ହିସାବ ବରାବର କରିବ। ତେଣୁ ସେ ଖରାପ ମାର୍କ ଦେଇ ଛାଡ଼ିଦେବ ଆଉ ଆପଣ କିଛି ବି କରିପାରିବେନି ତାର। ତେଣୁ ବୁଝିଲେ? ତେଣୁ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆନ୍ସର୍ ଆପଣ ଯେଉଁ ବି ଫର୍ମାଟ୍ରେ ଲେଖନ୍ତୁ, ଫାଷ୍ଟ ହେଉଛି representation. Representation is the key to score high. ଆପଣ ଯଦି ଅଧିକ ସ୍କୋର କରିବାକୁ ଚାହୁଁଛନ୍ତି, ରିପ୍ରେଜେଣ୍ଟେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ରିପ୍ରେଜେଣ୍ଟେସନ୍ ମାନେ କେମିତି ଆପଣ ସେଗ୍ରିଗେଟ୍ କରିକି ଲେଖିଛନ୍ତି। ସେଗ୍ରିଗେଟ୍ କରିକି ଲେଖିଲା ପରେ ଇଣ୍ଟ୍ରୋଡକ୍ସନ୍ଟା ଅଲଗା ଦେଖାହେଉଥିବ, କନକ୍ଲୁଜନ୍ଟା ଅଲଗା ଦେଖାହେଉଥିବ ଏବଂ ତାର ଆକ୍ଚୁଆଲି କନକ୍ଲୁଜନ୍, ଇଣ୍ଟ୍ରୋଡକ୍ସନ୍ କାହିଁକି ଲେଖାଯାଏ, ସେ ଯେଉଁ ଉଦ୍ଦେଶ୍ୟଟାକୁ ସେ ଫୁଲଫିଲ୍ କରୁଥିବ। ତାପରେ ଆଉ ଗୋଟେ ଜିନିଷ, ବଡ଼ିରେ ଯାହା ଯାହା କୋଶ୍ଚିନ୍ ଡିମାଣ୍ଡ କରିଛି, କୋଶ୍ଚିନ୍ରେ ଯାହା ଯାହା ଡିମାଣ୍ଡ କରିଛି, ପ୍ରତ୍ୟେକ ଡିମାଣ୍ଡକୁ ଆପଣ ଆଡ୍ରେସ୍ କରୁଥିବେ। ବୁଝିପାରିଲେ? ତେଣୁ ଏଇ ଯେଉଁ ଗୋଟେ ଜିନିଷ ଟିକେ ଦେଖନ୍ତୁ ଯେ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ରେ ଆକ୍ଚୁଆଲି ହୁଏ କ'ଣ ନା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟା ହେଉଛି ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍। ଯଦି ଆପଣ ରିପ୍ରେଜେଣ୍ଟେସନ୍ ଠିକ୍ଠାକ୍ କରିଛନ୍ତି ଏବଂ ଏକ୍ଜାମିନର ଆପଣଙ୍କ ଆନ୍ସର୍ ପଢ଼ିଲା, ତାହେଲେ ଆପଣଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ଲେଖିଥିବେ ସେଇଟା ତାର ଫାଷ୍ଟ ଇମ୍ପ୍ରେସନ୍ ବନେଇବ ଯେ ଆପଣ କେତେ ଡେପ୍ଥର ପିଲା। ଫାଷ୍ଟ ଜିନିଷ ସେ ସେଇଠୁ ଆପଣଙ୍କୁ ମାପିଦେବ, କାହିଁକିନା ସିଏ ଛୋଟ ମୋଟ ଲୋକ ନୁହଁ, ନିହାତି ଗୋଟେ ପ୍ରଫେସର ହେଇଥିବ, ବହୁତ ବର୍ଷ ଖାତା ଦେଖିଥିବ, ଏହା ଭାବିକି ଚାଲନ୍ତୁ। ହେଲା କି? ତାପରେ ଆପଣଙ୍କର ଯେଉଁ ବଡି ବାଲା ପାର୍ଟ ହେବ, ସେଠି କ'ଣ ହେବ? କଣ୍ଟେଣ୍ଟ ରହିବା ଦରକାର ଆଉ ଆଡ୍ରେସିଂ ଦ ଡିମାଣ୍ଡ, ଯାହା ଯାହା ଡିମାଣ୍ଡ କରିଛି ତାକୁ ଆଡ୍ରେସ୍ କରିବା ଦରକାର। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏ 2022ର କୋଶ୍ଚିନ୍ ଯେ ଦେଇଛି, ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଟାର୍ଗେଟ୍ କରୁଛନ୍ତି ସେଗୁଡ଼ା ଆଚିଭେବୁଲ୍ ତ, ମାନେ ଆମେ ଆଚିଭ୍ କରିପାରିବା ତ? ଯଦି କରିବାର ଅଛି, ଯଦି ହଁ, ତାହେଲେ ଆମେ କେମିତି କରିପାରିବା, ଆଉ ଯଦି ନା, ତାହେଲେ ଅବଷ୍ଟାକଲ୍ସ କ'ଣ? ମାନେ ଏ କୋଶ୍ଚିନ୍ରେ ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଆପଣ କ'ଣ ଲେଖିବେ ମୁଁ ଟିକେ ପରେ କହିବି। କିନ୍ତୁ ବଡି ପାର୍ଟରେ କ'ଣ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ାକ ଆଚିଭେବୁଲ୍ କି ନାହିଁ, ଆପଣଙ୍କ ଓପିନିଅନ୍, ସେଟା ଏକ ନମ୍ବର ଦେବେ। ଦୁଇ ନମ୍ବର ଜିନିଷ, ଯଦି ୟେସ୍ ବାଲା ପାର୍ଟ ହେଲା ତାହେଲେ ତାକୁ କେମିତି ଆଚିଭ୍ କରିବା ସେଟା ଲେଖିବେ। ଯଦି ନୋ ବାଲା ପାର୍ଟ ହେଲା ତାହେଲେ ତାର ଅବଷ୍ଟାକଲ୍ସ ଗୁଡ଼ାକ ଆପଣ ନୋଟ୍ସ ୱାଇଜ୍ ଲେଖିବେ, ପଏଣ୍ଟ ୱାଇଜ୍। ତ ମୋ କଥା ବୁଝିପାରୁଛନ୍ତି? ଏଠି ତିନିଟା ଡିମାଣ୍ଡ ଦେଇଛି କୋଶ୍ଚିନ୍, ତିନିଟାଙ୍କ ଡିମାଣ୍ଡକୁ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ ଆପଣଙ୍କର ବଡିରେ। ତ ବଡି ପାର୍ଟରେ ଯଦି ଏ ତିନିଟାଙ୍କ ଡିମାଣ୍ଡ ଫୁଲଫିଲ୍ କରିଦେଲେ, ତାହେଲେ ଆପଣଙ୍କ ବଡିଟା ଠିକ୍ଠାକ୍ ହେଇଗଲା। ଆପଣଙ୍କର ନୁହଁ, ଆପଣଙ୍କ ଆନ୍ସରର ବଡିଟା ଠିକ୍ଠାକ୍ ହେଇଗଲା, ଠିକ୍ଠାକ୍ ମାର୍କ ମିଳିବ ଆପଣଙ୍କୁ ଆଭରେଜ୍। ଆଉ ତା ଭିତରେ ଯେଉଁ ପଏଣ୍ଟସ୍ ଗୁଡ଼ା ଲେଖିଥିବେ, ସେ ପଏଣ୍ଟସ୍ ଗୁଡ଼ାକ କେମିତି ଲେଖିଛନ୍ତି, କେତେଟା ଏକ୍ଜାମ୍ପଲ୍ ଦେଇଛନ୍ତି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଲେଖିଛି ମାନେ ଯେଉଁ 17ଟା ଯାକ ଗୋଲ୍ ଅଛି ତାର ଏକ୍ଜାମ୍ପଲ୍ ଦେଇ ଦେଇକି ଆପଣ ଲେଖିଛନ୍ତି କି ନାହିଁ, ବୁଝିପାରିଲେ? ଏସବୁ ଜିନିଷକୁ ଯଦି ଭଲରେ ଟିକେ ଲେଖିବେ ତାହେଲେ ଆହୁରି ବହୁତ ଭଲ ମାର୍କ ମିଳିବ। ଏ ଭଲ ମାର୍କ ମିଳିବ କେମିତି, ସେଥିପାଇଁ ଆମେ ମେନ୍ସ ଯେଉଁ ବାଲା ପାର୍ଟ ରହିବ, ପ୍ରି ମେନ୍ସ, ସେଥିରେ ଆମେ ତାକୁ କରିଦେଇପାରିବା, କିନ୍ତୁ ନୋଟ୍ସ ତ ଆମକୁ ଏବେଠୁ ବନେଇବାକୁ ପଡ଼ିବ, ବୁଝିପାରିଲେ? ତାପରେ ଫାଷ୍ଟ ଇମ୍ପ୍ରେସନ୍ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍। ତେଣୁ ଇଣ୍ଟ୍ରୋଡକ୍ସନ୍ ପାଇଁ କ'ଣ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। ଆପଣ ଭାବନ୍ତୁ ସେ ଯେଉଁ ଏକ୍ଜାମିନର ଅଛି ସେ ପୁରା ମୂର୍ଖ, ସେ ଜାଣିନି କିଛି। ତେଣୁ ଆପଣଙ୍କୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିକି ତାକୁ ଦେଖେଇବାର ଅଛି ଯେ ଭାଇ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ହେଉଛି ଏଇଆ, ଏଇଟା ୟୁଏନ୍ ବାହାର କରିଥିଲା, ତ ଇଏ କ'ଣ କ'ଣ ସେ ତା ଟାର୍ଗେଟ୍ ଅଛି। 3ରୁ 4 ଲାଇନ୍ ଭିତରେ ତାକୁ କମ୍ପ୍ଲିଟ୍ କରିଦେବେ ଯେ 2030 ଭିତରେ ଆମେ ଆଚିଭ୍ କରିବେ ବୋଲି ସମସ୍ତେ କହିଛନ୍ତି, ଆମେ ଇଣ୍ଡିଆ କେତେ ଆଚିଭ୍ ଆଗକୁ ଗଲାଣି, କେତେ ଯାଇନି। ଦୁଇ ଚାରିଟା ଲାଇନ୍ ଭିତରେ ଆପଣ 2ରୁ 4 ଲାଇନ୍ ଭିତରେ କମ୍ପ୍ଲିଟ୍ କରିଦେବେ ତାକୁ, ବୁଝିପାରିଲେ? ପୁରା ସର୍ଟରେ ହେଲେ ଯେ ଏକ୍ଜାମିନରକୁ ଜଣାପଡ଼ିଯିବ ଯେ ହଁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ ଇଏ ଲେଖିଛି, ଫାର୍ଷ୍ଟ ଜିନିଷ। ତାପରେ ତାକୁ ଜଣାପଡ଼ିଯିବ ଯେ ହଁ, ଆପଣଙ୍କୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ ଏସବୁ ଜିନିଷ ଜଣାଅଛି। କ୍ଲିଅର୍ ହେଇଗଲା। ବଡି ଭିତରେ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଡିମାଣ୍ଡକୁ ଟାର୍ଗେଟ୍ କରାଯାଇଛି, ମାନେ ପ୍ରତ୍ୟେକ ଡିମାଣ୍ଡକୁ ଆଡ୍ରେସ୍ କରାଯାଇଛି, ତାହେଲେ ସେ ଜାଣିବ ଯେ ହଁ, କୋଶ୍ଚିନ୍ ଯାହା ଯାହା ପଚରା ହେଇଛି ସେଇଆ ଲେଖା ହେଇଛି, ଆଡ଼ୁ ସାଡ଼ୁ ଲେଖା ହେଇନି। ସଷ୍ଟେନେବୁଲ୍ ପିଲାମାନେ ଲେଖିବେ 1ରୁ 17 ଯାଏଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଲେଖିଦେଇ ପଳେଇ ଆସନ୍ତି, ତାପରେ କହିବେ ଆମକୁ ମାର୍କ ଭଲ ମିଳିଲାନି। ତେଣୁ ମିଳିବନି ମାର୍କ ଭଲ। ତେଣୁ ସେଠି କୋଶ୍ଚିନ୍ର ଡିମାଣ୍ଡ କ'ଣ, ସେଇ ଡିମାଣ୍ଡକୁ ଏଠି 1, 2, 3 ଅନୁସାରେ ଆଡ୍ରେସ୍ କରିବ। ହେଡ଼ିଂ ଆଉ ସବ୍ ହେଡ଼ିଂ ଦେଇକି ପ୍ରପର୍ ଡିମାଣ୍ଡ ଗୁଡ଼ାକୁ ଆଡ୍ରେସ୍ କରିବ ବଡିରେ। କନକ୍ଲୁଜନରେ ସବୁବେଳେ ଗୋଟେ ପଜିଟିଭ୍ ଓରିଏଣ୍ଟେସନ୍ ରହିବା ଦରକାର। ମୋ କଥା ବୁଝିପାରୁଛନ୍ତି? କନକ୍ଲୁଜନଟା ହେଉଛି କ୍ଲାଇମାକ୍ସ, ଗୋଟେ ମୁଭିର କ୍ଲାଇମାକ୍ସ ଭଳିଆ। ତ ସେ କନକ୍ଲୁଜନ ପଢ଼ିଲା ପରେ ସିଏ ଆପଣଙ୍କୁ ମାର୍କ ଦେବ, ଏଇଟା ମନେ ରଖିଥାନ୍ତୁ। ଯଦି କନକ୍ଲୁଜନ ଭଲ, ସେ ଯଦି ଆପଣଙ୍କୁ 6 ଦେଇଥାନ୍ତା, ସେ ନିହାତି 6.5 କିମ୍ବା 7 ମାର୍କ ଆପଣଙ୍କୁ ଦେବ। ଯଦି କନକ୍ଲୁଜନ ଖରାପ, ସେ ଯଦି 6 ଦେଇଥାନ୍ତା, ସେ ନିହାତି 5.5 କି 5 ବି କରିଦେଇପାରେ। ତେଣୁ ମନେ ରଖିଥାନ୍ତୁ, କନକ୍ଲୁଜନଟା ମୁଭିର କ୍ଲାଇମାକ୍ସ ଭଳିଆ। ଆପଣ ଯେମିତି ମୁଭିର କ୍ଲାଇମାକ୍ସ ଯଦି ଖରାପ ହୁଏ ଆପଣଙ୍କୁ ଭଲ ଲାଗେ ନା, ଫିଲ୍ମ ହୁଏତ ବହୁତ ଭଲ ହେଇଥାଇପାରେ, ସେମିତି ମୁଭିର କ୍ଲାଇମାକ୍ସ ଯଦି ଭଲ ହେଇଥିବ ତାହେଲେ ମୁଭିକୁ ଭଲ ରେଟିଂ ମିଳେ। ସେମିତି କୋଶ୍ଚିନ୍ର ଯଦି ଆନ୍ସରର କନକ୍ଲୁଜନ୍, ଯେଉଁଟା କ୍ଲାଇମାକ୍ସ ହିସାବରେ କନସିଡ଼ର କରାହେଉଛି, ସିଏ ଯଦି ଭଲ ହେଇଥିବ ଆପଣଙ୍କୁ ବହୁତ ଭଲ ମାର୍କ ମିଳିବ। ତେଣୁ ଆପଣ ବୁଝିପାରିଲେ। ତେଣୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆମେ ଆଚିଭ୍ କରିପାରିବା, ଯଦିଓ କିଛି ଅବଷ୍ଟାକଲ୍ସ ଅଛି, କିନ୍ତୁ ଆମର ପ୍ରାଇମ୍ ମିନିଷ୍ଟର ବହୁତ ସେଥିପାଇଁ ଇଣ୍ଟରେଷ୍ଟେଡ଼ କି ଏଇ ଟାଇପ୍ର ଲେଖିକି କିଛିଟା ଗୋଟେ ଜାଗରଣ ଲେଖିପାରିବେ। ଯେମିତି ଆମେ ରେଡ୍ ଟେପିଜିମ୍ଟାକୁ ଆମେ ରେଡ୍ କାର୍ପେଟ୍ରେ କନଭର୍ଟ କରୁଛୁ। ମାନେ ରେଡ୍ ଟେପିଜିମ୍ ମାନେ କ'ଣ? ଫାଇଲ୍ ଉପରେ ଫାଇଲ୍ ଗଦା କରିକି ବ୍ୟୁରୋକ୍ରାଟ୍ସ ମାନେ ଲୋକମାନଙ୍କ କଥା ଶୁଣୁନାହାନ୍ତି, ତେଣୁ ସେଟା ହେଲା ରେଡ୍ ଟେପିଜିମ୍। ତେଣୁ ରେଡ୍ ଟେପିଜିମ୍କୁ ଆମକୁ କନଭର୍ଟ କରିବାକୁ ପଡ଼ିବ ରେଡ୍ କାର୍ପେଟ୍, ମାନେ ଆମେ ରେଡ୍ କାର୍ପେଟ୍ ବିଛେଇକି ସିଟିଜେନ୍ ଚାର୍ଟର କରୁଛୁ ଆଉ ଲୋକମାନଙ୍କୁ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଏଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଯେଉଁ ଯେଉଁ ଗୋଲ୍ ଅଛି ଏସବୁକୁ ଆଚିଭ୍ କରିବାରେ ବହୁତ ହେଲ୍ପ କରୁଛି। ଏଇ ଟାଇପ୍ର ଯେଉଁ ସବୁ ଜାଗରଣସ୍ ଅଛି, ପ୍ରଧାନମନ୍ତ୍ରୀ କେଉଁଠି ଗୋଟେ କହିଦେଇଥିବେ ଅମୃତ ଭାରତ କହିଦେଇଛନ୍ତି କି ଆମର ବିକଶିତ ଭାରତ, ଏସବୁ ଟର୍ମିନୋଲୋଜି ଗୁଡ଼ାକ ଏଇଠି ସବୁ ପୂରେଇକି ପଜିଟିଭ୍ ଗୋଟେ ଜାଗରଣସ୍ ଆପଣ ଯଦି କ୍ରିଏଟ୍ କରିଦେବେ, ତାହେଲେ ଆପଣଙ୍କ ମାର୍କ ଟିକେ ବହୁତ ଭଲ ମିଳିଯିବ। ତ ଏଇ ଟାଇପ୍ର ଯଦି ସବୁ ଗୁଡ଼ାକ ଡିମାଣ୍ଡ ଆପଣ ଆଡ୍ରେସ୍ କଲେ, କଣ୍ଟେଣ୍ଟରେ ଇଣ୍ଟ୍ରୋଡକ୍ସନ୍ଟା ଟିକେ ଗୋଟେ ଭଲ ଦମଦାର ଲେଖିଛନ୍ତି ଏବଂ କନକ୍ଲୁଜନଟା ବି ଠିକ୍ଠାକ୍ ଲେଖା ହେଇଛି, କେଉଁ ନହେଲେ କେଉଁଠି ଗୋଟେ କୋଟେସନ୍ ଦେଇଦେବେ। ଏଇଟା ସିନା ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ, ଯଦି ଗ୍ଲୋବାଲାଇଜେସନ୍ ଉପରେ ଗୋଟେ କୋଶ୍ଚିନ୍ ପଡ଼ିଥାନ୍ତା, ତ ଗ୍ଲୋବାଲାଇଜେସନ୍ ଉପରେ ଏବେ ଇକୋନୋମିକ୍ ସର୍ଭେ କହିଛି ଏଇଟା ଗୋଟେ ଟେଲ୍ ୱିଣ୍ଡ ହେଇଗଲାଣି ନା କି ଗୋଟେ ହେଡ଼୍ ୱିଣ୍ଡ, ସରି, ଗୋଟେ ହେଡ଼୍ ୱିଣ୍ଡ ହେଇଗଲାଣି ନା କି ଗୋଟେ ଟେଲ୍ ୱିଣ୍ଡ, କହିବି ମୁଁ ଯେତେବେଳେ ଇକୋନୋମିକ୍ ସର୍ଭେର ଭିଡ଼ିଓ ଦେଖିବେ ଯଦି, ମୁଁ ସେଥିରେ କହିଛି, ନହେଲେ ଆଗକୁ ମୁଁ ଯେ ଇକୋନୋମି ପଢ଼େଇଲେ ବୁଝେଇଦେବି ଟେଲ୍ ୱିଣ୍ଡ କ'ଣ, ହେଡ଼୍ ୱିଣ୍ଡ କ'ଣ। ତ ସେଇ ଟାଇପ୍ର ଜିନିଷ ଆପଣ ଏଠି କନକ୍ଲୁଜନରେ ଲେଖିପାରନ୍ତି। କିନ୍ତୁ କନକ୍ଲୁଜନରେ ଯଦିଓ ଆପଣଙ୍କୁ ଲାଗୁଛି ନେଗେଟିଭ୍, କିନ୍ତୁ ତାକୁ ଟିକେ ପଜିଟିଭଲି କମ୍ ସେ କମ୍ କରିକି ତ ଲେଖିବେ। କୌଣସି ଗୋଟେ ନେଗେଟିଭ୍ ଜିନିଷଟାକୁ ବି ଟିକେ ପଜିଟିଭ୍ ତା'ର ରହିବା ଦରକାର। ବୁଝିପାରିଲେ? ଏତିକି ବୁଝିଗଲେ? ତେଣୁ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଏଇ ଟାଇପ୍ର ହେବା ଦରକାର ଆପଣଙ୍କ ଆନ୍ସର୍। ତ ଏସବୁ ଧନ୍ଦା ଆମେ କରୁଛନ୍ତି କାହିଁକି? ଯେ ଆପଣଙ୍କୁ ମୁଁ ଏଠି ପଢ଼ାଇଲି ଯେ କେମିତି ହେଉଛି ବା ଆମର କୋଶ୍ଚିନ୍ କେମିତି ପଡ଼ୁଛି, କେତେ ମାର୍କିଆ ପଡ଼ୁଛି, ତାପରେ ପଢ଼େଇଲି ଯେ ଆନ୍ସର୍ କେମିତି ଲେଖିବା ଦରକାର। ଏସବୁର ମେଥଡ଼, ଏସବୁର ପ୍ରୋସେସ୍ ମୁଁ ଆପଣଙ୍କୁ ଏଇଥିପାଇଁ ବୁଝାଉଛି, କାହିଁକିନା ଆପଣ ଏବେ ଯେଉଁ ମେନ୍ସ ପାଇଁ ପ୍ରିପାରେସନ୍ କରିବେ, ପ୍ରଥମେ ଫାଉଣ୍ଡେସନ୍ କ୍ଲିୟର କରିଦେଇଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଅଛି, ମାନେ କୌଣସି ବି ଯଦି କୋଶ୍ଚିନ୍ ପଡ଼ିଲା, କିଛି ଦୁଇ ଚାରି ଲାଇନ୍ ଆପଣ ଲେଖିଦେଇପାରିବେ। ବୁଝିପାରିଲେ? କିନ୍ତୁ ତା ପାଇଁ ଗୋଟେ ପ୍ରପର୍ ଟେମ୍ପଲେଟ୍ ପ୍ରସ୍ତୁତ କରିବା। ଆପଣ ପ୍ରତ୍ୟେକ ଟପିକ୍ ୱାଇଜ୍ ସିଲାବସ୍ର ପ୍ରତ୍ୟେକ ଯେଉଁ ଗିଭେନ୍ ଟପିକ୍ ଅଛି ଏବଂ PYQକୁ ଆନାଲିସିସ୍ କରିକି ପ୍ରତ୍ୟେକ ଟପିକ୍ ଉପରେ ଗୋଟେ ପ୍ରପର୍ ଟେମ୍ପଲେଟ୍ କେମିତି ପ୍ରସ୍ତୁତ କରିବେ ଏବଂ ଟେମ୍ପଲେଟ୍ଟା କେମିତି ହେବା ଦରକାର, କାହିଁକିନା ଆପଣଙ୍କ ଆନ୍ସର୍ ଯେମିତି ହେବା ଦରକାର, ଯଦି ସେଇ ଓରିଏଣ୍ଟେଡ଼୍ରେ ଟେମ୍ପଲେଟ୍ ଅଛି, ତାହେଲେ ଆପଣଙ୍କୁ ଭଲ ହୋଇପାରିବ, ମାନେ ଭଲ ମାର୍କ ମିଳିବ, ଆପଣ ବହୁତ ଇଜିଲି ଆନ୍ସର୍ ଲେଖିପାରିବେ। କାହିଁକିନା ବହୁତ କମ୍ ସମୟରେ ଆପଣଙ୍କୁ 50 ପେଜ୍ ଲେଖିବାକୁ ପଡ଼ିବ। ଭାବିପାରୁଛନ୍ତି ତ? 3 ଘଣ୍ଟା ଭିତରେ ଆପଣଙ୍କୁ 50 ପେଜ୍ ଲେଖିବାକୁ ପଡ଼ିବ। ତେଣୁ ସେତେବେଳେ ବହୁତ ଅଧିକ ଚିନ୍ତା କରିବାକୁ ସମୟ ନଥାଏ। ତେଣୁ ତା ପୂର୍ବରୁ ଆପଣ ଏବେ ନୋଟ୍ସ ବନେଇକି ସବୁ କଣ୍ଟେଣ୍ଟ ରେଡ଼ି କରିଦିଅନ୍ତୁ। 2-3 ମାସ ମିଳିବ ମେନ୍ସ ପରେ, ପ୍ରିଲିମ୍ ପରେ ମେନ୍ସ ପାଇଁ। ସେତେବେଳେ ଆପଣ ପ୍ରପର୍ ତା'ର ଆନ୍ସର୍ ରାଇଟିଂ ଏବଂ ତା'ର ଯାହା ଯାହା ଦରକାର ସବୁ, କେମିତି ଫ୍ଲୋ ଚାର୍ଟ, ଡାଇଗ୍ରାମ, ମ୍ୟାପ୍ସ, ସେଗୁଡ଼ା ସବୁ ଇନକର୍ପୋରେଟ୍ କରିବେ, ସେଗୁଡ଼ା ସବୁ ଆପଣ ଦେଖିବେ। ଏସବୁ ଜିନିଷ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ତାହେଲେ ଆମେ ନୋଟ୍ସ କ'ଣ ବନେଇବା। ଏବେ ଆମେ ସବୁ ଜାଣିଗଲେ ଯେ କ'ଣ ଦରକାର, କ'ଣ ନାହିଁ। ଆମକୁ ମ୍ୟାକ୍ସିମମ୍ 2 ପେଜ୍ର ନୋଟ୍ସ ଦରକାର। ଆମକୁ ଇଜିଲି, ମାନେ ବହୁତ ସର୍ଟଲି ବନେଇବାକୁ ପଡ଼ିବ, ଯେମିତି ତାକୁ ଆମେ ବାରମ୍ବାର ରିଭାଇଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ଧର GS 2 ହେଲା। GS 2ରେ ଧର 50ଟା ଟପିକ୍ ଅଛି। ତେଣୁ ଆପଣ ମ୍ୟାକ୍ସିମମ୍ ଯଦି 100 ପେଜ୍ର ନୋଟ୍ ହେଇଥିବ, ତାହେଲେ ହୁଏତ ତାକୁ କରିଦେଇ ପାରନ୍ତି। 100 ପେଜ୍ ବି ନୁହଁ, 50ଟା ଟପିକ୍ ପାଇଁ ମୁଁ କହିବି ହାର୍ଡ଼ଲି 70 ପେଜ୍ର ଗୋଟେ ନୋଟ୍ସ ଦରକାର ଆପଣଙ୍କୁ। 70 ପେଜ୍ର ଗୋଟେ ନୋଟ୍ସ ଯଦି ହେଲା, ତ 60-70 ପେଜ୍ର ନୋଟ୍ସ ଆପଣ ଗୋଟେ ପରୀକ୍ଷା ପୂର୍ବରୁ ତାକୁ ରିଭାଇଜ୍ କରିଦେଇପାରିବେ 2 ଘଣ୍ଟାରେ। କାହିଁକିନା ବାରମ୍ବାର ତାକୁ ରିଭାଇଜ୍ କରିବେ। ଏବେ ଆପଣ ନୋଟ୍ସ ବନେଇଦେଲା ପରେ ତାକୁ ବାରମ୍ବାର ରିଭାଇଜ୍ କରିବେ ଆପଣ। ବୁଝିପାରିଲେ? ତେଣୁ ଆପଣଙ୍କୁ ନୋଟ୍ସ କେମିତି ବନେଇବାର ଅଛି, ସେସବୁ ଜିନିଷ ଜାଣିଗଲେ। ଏବେ ନୋଟ୍ସରେ କ'ଣ କ'ଣ ରହିବା ଦରକାର? ଯେଉଁ 2 ପେଜ୍ ଆପଣ ନୋଟ୍ସ ବନେଇବେ ମ୍ୟାକ୍ସିମମ୍, କି 1 ପେଜ୍ କି ଦେଢ଼ ପେଜ୍, ତ ତା ଭିତରେ ରହିବା କ'ଣ ଦରକାର? ପ୍ରଥମ ଜିନିଷ, ଯଦି କିଛି ଟର୍ମିନୋଲୋଜି ଆପଣଙ୍କର ସେ ଯେଉଁ ଟପିକ୍ସ ଯେଉଁ ଦେଇଛି, ସେ ଟପିକ୍ସରେ କିଛି ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ଅଛି, ତାହେଲେ ତା'ର ଡେଫିନେସନ୍ ଆପଣ ଖୋଜିବେ। କେଉଁଠି ଖୋଜିବେ? କୌଣସି ଅର୍ଗାନାଇଜେସନ୍ ଦ୍ୱାରା ଡେଫିନେସନ୍ ଦିଆହେଇଛି କି? ଆପଣ ମନ ଇଚ୍ଛା ଡେଫିନେସନ୍ ଦେଇଦେବେନି, ଆପଣଙ୍କ ଡେଫିନେସନ୍ର ଭ୍ୟାଲୁ କିଛି ନାହିଁ। ଓଭିୟସଲି ଆପଣ ଯଦି କେଉଁଠି କିଛି ନ ମିଳୁଛି, କେଉଁ ଅର୍ଗାନାଇଜେସନ୍ କିଛି କହିନାହିଁ, କେଉଁ ବଡ଼ ପର୍ସନାଲିଟି କିଛି କହିନାହାନ୍ତି, ତାହେଲେ ଆମେ ନିଜ ଡେଫିନେସନ୍ ଆମର ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଆମେ ଦେଇପାରିବା। ଧର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ତାର ଡେଫିନେସନ୍ଟା ଆମେ କ'ଣ ବୁଝିଛନ୍ତି ଇକୋନୋମିରେ, ସେଇଟା ଆମେ ଲେଖିଦେଇପାରିବା। କିନ୍ତୁ ଯଦି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ଆମର NSSO କିଛି ଡାଟା ଦେଇଛି କି, କି NSSO କିଛି ଡେଫିନେସନ୍ ଦେଇଛି କି, କି RBI କିଛି କହିଛି କି, ସେଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ଯଦି ସେମାନେ କିଛି କହିଛନ୍ତି, ତାହେଲେ ତାଙ୍କ ଡେଫିନେସନ୍ ଗୁଡ଼ାକ ବେଶୀ ଆମକୁ ମାର୍କ ଫେଚିଂ ହେବ ଆଉ ବେଶୀ ଠୋସ୍ ହେବ। ବୁଝିପାରିଲେ? ତେଣୁ ଆପଣ କୌଣସି ଗୋଟେ ଟର୍ମିନୋଲୋଜି ଯଦି ଅଛି, ତାହେଲେ ତା'ର ଡେଫିନେସନ୍ ଖୋଜିବେ, କୌଣସି ଅର୍ଗାନାଇଜେସନ୍ ବା କୌଣସି ରିନାଉଣ୍ଡ ପର୍ସନ୍ ଦେଇଛି କି। ଯଦି ଦେଇଛି, ତାହେଲେ ଆପଣ ତାଙ୍କୁ ତାର ଡେଫିନେସନ୍ଟା ଇନକର୍ପୋରେଟ୍ କରିବେ। ବୁଝିପାରିଲେ? ଡେଫିନେସନ୍ ଦୁଇ ତିନି ଲାଇନ୍, ଚାରି ଲାଇନ୍ ଭିତରେ ହେଇଗଲା। ତାପରେ ସେ ରିଲେଟେଡ଼୍ କିଛି ଡାଟା କି ଫ୍ୟାକ୍ଟସ୍ କିଛି ଆସିଛି କି, ସେଇଟା ଅଥେଣ୍ଟିକ୍ ହେଇଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଆମର ଫରେନ୍ ପଲିସି ଉପରେ କିଛି କଥା ହେଉଛି, ସେଠି ଆପଣ ହେନଲି ପାସପୋର୍ଟ ଇଣ୍ଡେକ୍ସ କଥା ବୁଝେଇ ପାରିବେ। ହେଲା କି? ଯଦି ଆମର ୱେଲ୍ଥ ଆକୁମୁଲେସନ୍ ଉପରେ ହେଉଛି, ଆମର ଅକ୍ସଫାମ୍ର ରିପୋର୍ଟ ଯେଉଁ ଆସିଛି, ତା ଉପରେ ସେ ରିପୋର୍ଟକୁ ଆପଣ ସେ ରିପୋର୍ଟରୁ ଯେଉଁ ଡାଟା ହେଇଥିବ, ସେ ଡାଟା ଗୁଡ଼ାକ ଆପଣ ଲେଖିପାରିବେ। ଡାଟା କ'ଣ, ଗୋଟେ ଲାଇନ୍ରେ ଦେଖିଦେବେ, ଏତିକି ପରସେଣ୍ଟରୁ ଏତିକି ପରସେଣ୍ଟ ବଢ଼ିଲା। ଯଦି ଆପଣ ଇନଫାଣ୍ଟ ମୋର୍ଟାଲିଟି ରେଟ୍ କି ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍, NFHର ଡାଟା ଆସିଛି, ସେ ଡାଟା ଅନୁସାରେ, ଲାଟେଷ୍ଟ ଡାଟା ଅନୁସାରେ ଆମର ଏଇଆ ଏଇଆ ଡାଟା ଅଛି କି ଫ୍ୟାକ୍ଟ ଅଛି, ଏଇଗୁଡ଼ାକ ତ ହେଇପାରିଲା। ବହୁତ ଛୋଟ ଜିନିଷ। ଆପଣ ଭାବନ୍ତୁନି ଯେ ଆ ଦେହରେ ବହୁତ କିଛି ଆପଣଙ୍କୁ ଟେବୁଲ୍ ଫେବୁଲ୍ ବନେଇବାକୁ ପଡ଼ିବ। ସିମ୍ପଲ୍ ଗୋଟେ ଦୁଇଟା ଫ୍ୟାକ୍ଟ ଜାଣିବା ଦରକାର। ଆପ୍ରୋକ୍ସିମେଟଲି ଯଦି କୌଣସି ଗୋଟେ ଡାଟା ବହୁତ ମାନେ ଦଶମିକରେ ଦେଇଛି, ଧର 31.219, ଆକୁ ଆପଣ ସିମ୍ପଲ୍ 30% ସାଇଡ଼୍ରେ ଆପ୍ରୋକ୍ସିମେଟଲି ବ୍ରାକେଟ୍ରେ ଲେଖିଦେଲେ ବି ଚଳିବ। କାହିଁକିନା ଆପଣ ମେନ୍ସରେ ଆନ୍ସର୍ ଲେଖୁଛନ୍ତି। ମୁଁ ଆପଣଙ୍କୁ ସେମ୍ ଜିନିଷ କହିଥିଲି ଯେ ମେନ୍ସରେ ଆନ୍ସର୍ଟା ଆପଣ ଆପଣଙ୍କ ନିଜ ଅନୁସାରେ ଫ୍ୟାକ୍ଟ ଦେବେ।
ହେଲା କି? ସେ ଫ୍ୟାକ୍ଟଟା ଯେମିତି ଭୁଲ କିଏ ନ କରିଦେଇପାରୁ। 31 ପଏଣ୍ଟ ସମଥିଙ୍ଗ ଯଦି ଲେଖା ହେଇଛି, ଆପଣ ତାକୁ 30% ଆପ୍ରୋକ୍ସିମେଟଲି ଯଦି ଲେଖିଦେଉଛନ୍ତି ନା, ତାହେଲେ ସେଟା କହିବାକୁ ଗଲେ ସେଟା ଠିକ୍। ତେଣୁ ଆପଣ ସେଥିରେ ଆପଣଙ୍କୁ କେହି ମାର୍କ କାଟିବେନି, ବୁଝିଗଲେ? ତେଣୁ ଡାଟା ଆପଣ ଅଥେଣ୍ଟିକ୍ ହେବା ଦରକାର, କିନ୍ତୁ ଠିକ୍ଠାକ୍ ସୋର୍ସରୁ ଉଠାଇଥିବେ ଏବଂ ସେ ସୋର୍ସଟା ଲେଖିବେ, ଆକର୍ଡ଼ିଂ ଟୁ this ଏଇଆ କି ଡେଫିନେସନ୍ରେ according to this organization, according to WHO, corona virus ଉପରେ ପଚାରିଲା କି ଭାଇରସ୍ ଉପରେ ପଚାରିଲା କି ପାଣ୍ଡାମିକ୍ ଉପରେ ପଚାରିଲା, ଏଇଟା WHOର ରେଫରେନ୍ସ ଦେଇଦେବେ, ବୁଝିପାରୁଛନ୍ତି କି? ଏଇସବୁ କି ଆମର ହେଲ୍ଥ ମିନିଷ୍ଟ୍ରିର ସ୍ପୋକ୍ସ ପର୍ସନ୍ ଆପଣ ଗୋଟେ ଲେଖିଦେବେ ଏମିତି। ତ ଏଇ ଟାଇପ୍ର ହେଇପାରେ ଯଦି କିଛି ଅଛି। ଯଦି ନାହିଁ, ତାହେଲେ ଆପଣ ନିଜ ଏକ୍ଜାମ୍ପଲ୍, ନିଜ ହିସାବରେ ଡେଫିନେସନ୍ କି ଗୁଗଲରୁ ସର୍ଚ୍ଚ କରିକି ଦେଖିବେ। ଏସବୁ ଜିନିଷ ଡେଫିନେସନ୍ ବି ଗୁଗଲରୁ ହିଁ ଦେଖିବେ ନା। ଏ ଯେଉଁ ଜିନିଷ ମୁଁ ଯାହା ବି କହୁଛି, ଆପଣ ତାର ଗୁଗଲ, ଚାଟ୍ GPT, DeepSeek ଯାହା ବି ଆପଣ ୟୁଜ୍ କରିପାରୁଛନ୍ତି କରନ୍ତୁ, କିନ୍ତୁ ଆପଣ ଇଣ୍ଟରନେଟ୍ରେ ବାହାର କରିବେ। ଏବେ ଆଉ ଆପଣ ଯାହା ଯାହା ବହି ପଢ଼ିଦେଲେ ସେତିକି, ଆଉ ଏକ୍ସଟ୍ରା ବହି ପଢ଼ିବା ଦରକାର ନାହିଁ। ଆଉ କିଛିଟା ଜିନିଷ ପଢ଼ିବାର ଅଛି, ସେଟା ମେନ୍ସ ପ୍ରିପାରେସନ୍ ବେଳେ ମୁଁ କହିବି ଯେଉଁଟା ସ୍ପେସିଫିକ୍, ବାକି ଆଉ କିଛି ଦରକାର ନାହିଁ। ତାପରେ କ'ଣ ଡେଫିନେସନ୍ ହେଇଗଲା, ଡାଟା ହେଇଗଲା, କିଛିଟା ବେଷ୍ଟ ପ୍ରାକ୍ଟିସେସ୍ ମାନେ ଏଇ ଟାଇପ୍ର ହେଇଛି। ଫର୍ ଏକ୍ଜାମ୍ପଲ୍, କୌଣସି ଗୋଟେ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସେ ନିଜର ବହୁତ ଏଫର୍ଟ ଲଗେଇକି ତାଙ୍କ ବ୍ଲକର ଯେଉଁ ଅଫିସିଆଲ ଏରିଆ ଯେତକ ଅଛି, କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି, ସେସବୁକୁ ସୋଲାର ପ୍ୟାନେଲରେ ମାନେ ନେଟ୍ ଜିରୋ ଇଲେକ୍ଟ୍ରିଫିକେସନ୍ କରାଇ ଦେଇଛନ୍ତି। ମାନେ ସେଥିରେ କୌଣସି ପ୍ରଦୂଷଣ ହେଉନାହିଁ। ମାନେ ଓଭିୟସଲି ସୋଲାର ପ୍ୟାନେଲ୍ ଯେଉଁଠି ବନୁଛି ହେଉଛି, ତା ବ୍ୟାକେଣ୍ଡରେ ପ୍ରଦୂଷଣ ହେଉଛି, କିନ୍ତୁ ସେ ଜାଗାଟା ଏନଭାରମେଣ୍ଟାଲ ପଲ୍ୟୁସନରେ ଜିରୋ କରୁଛି ଏବଂ ସେଠି କୌଣସି ଜେନେରେଟର ଚାଲୁନି, ସେଠି କୌଣସି ଏକ୍ସଟ୍ରା ଜିନିଷ ହେଉନି କି ଇଲେକ୍ଟ୍ରିକ୍ ସେଠି ବହୁତ କିଛି କନଜମ୍ପସନ୍ ହେଉନି, ନିଜେ ନିଜେ ସେଲ୍ଫ ସଫିସିଏଣ୍ଟ ବନେଇ ଦେଇଛନ୍ତି। ସିଏ ଗୋଟେ ବେଷ୍ଟ ପ୍ରାକ୍ଟିସେସ୍ ହେଇଗଲା। ଗୋଟେ ଏରିଆରେ ଧର ବହୁତ ପାଣିର ଅସୁବିଧା ହେଉଥିଲା, ତେଣୁ କୌଣସି ନା କୌଣସି ମେଥଡ଼ୋଲୋଜି ୟୁଜ୍ କରିକି ଗୋଟେ ଆଡ଼ମିନିଷ୍ଟ୍ରେଟର ଅଛି, ଗୋଟେ IAS officer, ଯେମିତି ଦିବ୍ୟା ମିତ୍ତଲ ଗୋଟେ IAS officer ଥିଲେ, ତ ସିଏ ୟୁପିରେ ଗୋଟେ ଏରିଆର ଗୋଟେ ଭିଲେଜରେ ପାଣିର ଅସୁବିଧା ହେଉଥିଲା, କିନ୍ତୁ ତାକୁ ଇରିଗେସନର ବ୍ୟବସ୍ଥା ସେଠି ବନେଇ ଦେଇପାରିଲେ। ସିଏ ଗୋଟେ best practices. Most probably IAS officer ମାନଙ୍କର କିମ୍ବା OAS officer ମାନଙ୍କର ବି ହେଇପାରିବ କି କୌଣସି ବି ଆଡ଼ମିନିଷ୍ଟ୍ରେଟର ମାନଙ୍କର ଏକ୍ଜାମ୍ପଲ୍ ଯଦି ଆପଣ ପାଉଛନ୍ତି, ମନେ ରଖିଥାନ୍ତୁ, 60-70% ଟପିକ୍ରେ ଆପଣ ପାଇବେନି, ବାକି ଯେଉଁ ଯେଉଁ ଟପିକ୍ରେ ପାଇବେ ସେ ଟପିକ୍ରେ ଲେଖିପାରିବେ। କିଛିଟା ଜିନିଷ ଅଛି ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ନ ବି ହୁଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଗୋଟେ ସରପଞ୍ଚ ଅଛନ୍ତି, ସିଏ ବହୁତ ଭଲ କାମ କରିଛନ୍ତି। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଧର କେଉଁଠି ଅଛି, ସେ ତାର ବହୁତ ନାଁ ଅଛି, ତାକୁ ବହୁତ ଆୱାର୍ଡ଼ ମିଳିଛି, ତ ସେଗୁଡ଼ାକ ବି ଆପଣ ଇନକର୍ପୋରେଟ୍ କରିପାରନ୍ତି। ଏବେ ମୁଁ ଟେଲିଗ୍ରାମ ଚ୍ୟାନେଲରେ କହିଥିଲି, ଗୋଟେ IAS officer ଥିଲେ ଆମର ମଧ୍ୟପ୍ରଦେଶରେ ବୋଧେ କି ମହାରାଷ୍ଟ୍ରରେ ବୋଧେ, ଖାମ ବୋଲି ଗୋଟେ ନଈ ଥିଲା, ସେ ରିଭରଟା ବହୁତ ଶୁଖି ଯାଉଥିଲା, ତାର ମାନେ ରିଭରର କିଛି ମାନେ ଆଉ ଅସ୍ତିତ୍ୱ ନଥିଲା କହିଲେ ଚଳେ, ତାକୁ ସେ ରିଭାଇଭ୍ କରେଇଥିଲେ। ଏସବୁ ଜିନିଷ ଗୁଡ଼ାକ ଆପଣ ଗୋଟେ ବେଷ୍ଟ ପ୍ରାକ୍ଟିସ୍ରେ ଲେଖିପାରିବେ ଏବଂ ସେଇ ରିଲେଟେଡ଼୍ ଯଦି କୋଶ୍ଚିନ୍ ଆସିଲା, ଆପଣଙ୍କର ଯାହା ଆର୍ଗୁମେଣ୍ଟ ତାକୁ ଲେଖି ଗୋଟେ ଏକ୍ଜାମ୍ପଲ୍ ଦେଇକି ତାଙ୍କ ନାଁ ଲେଖିପାରିବେ, ତାକୁ ବକ୍ସ କରିକି କି ଅଣ୍ଡରଲାଇନ୍ କରିଦେଇପାରିବେ। ଗୋଟେ ଠୋସ୍ ମାନେ ଏଭିଡେନ୍ସ ବେସ୍ ଆନ୍ସର୍ ରାଇଟିଂ ହେଇଗଲା ସେଟା, ତାର ବହୁତ ଭଲ ମାର୍କ ଆସିବ। ତାପରେ ଆପଣ ଦେଖନ୍ତୁ, ଯେତେକ କମିଟି, କମିଶନ, ରିପୋର୍ଟସ୍ ଅଛି, ଯେମିତି ସେକେଣ୍ଡ ARC, second ARCର ରିପୋର୍ଟ ବହୁତ ଆପଣଙ୍କର ଯେତେକ ମାନେ ଗଭର୍ଣ୍ଣାନ୍ସ ବାଲା ପାର୍ଟ ଅଛି, ସବୁଠି କରପସନ୍ ଫରପସନ୍ ଏସବୁ ଏରିଆରେ ସେକେଣ୍ଡ ARCକୁ କୋଟ୍ କରିଦେବେ। ମନେ ରଖିଥାନ୍ତୁ, ଆପଣ କ'ଣ କରିବେ, ଆପଣଙ୍କୁ କିଛିଟା ଟ୍ରିକ୍ ବି ମୁଁ କହିବି, ଯେତେବେଳେ ମାନେ ସେ ଜାଗାକୁ ଯେତେବେଳେ ଆପଣ ଯିବେ, ଯେ ମନେ ରଖିଥାନ୍ତୁ କରପସନ୍ କି ଏଇ ଏଇ ଏରିଆ ଉପରେ ସେକେଣ୍ଡ ARC report ଦେଇଛି। ଯଦି ଆପଣଙ୍କର ସେତିକି ବି ମନେ ଅଛି ନା, ଆପଣ ସେଠି ଲେଖିଦେଇ ଆସିବେ, ଆକର୍ଡ଼ିଂ ଟୁ ସେକେଣ୍ଡ ARC ଏଇ କରପସନ୍ ହେବା, ଏଇ ଜିନିଷ ଉଚିତ ନୁହଁ। ତ ସେଇ ଜିନିଷ ବି ମାନେ ଆକ୍ଚୁଆଲି ସେଟା ଠିକ୍ ହେଇଯିବ, ବୁଝିପାରିଲେ? ତେଣୁ ଆପଣଙ୍କୁ ଗୋଟେ ଠୋସ୍, ଆପଣଙ୍କୁ ଗୋଟେ ମାନେ କ'ଣ ତା ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ, କିଛିଟା ରିସ୍କ ନେବାକୁ ପଡ଼ିବ, କାରଣ ସବୁ ଜିନିଷ ମନେ ରଖିପାରିବେନି। ବାକି ଯେତିକି ହେଲା, ଯେମିତି ସରକାରିଆ କମିଶନ ହେଇଗଲା କି ଆମର ଷ୍ଟ୍ରାଚି କମିଶନ ଯେଉଁ ହିଷ୍ଟ୍ରିରେ ଅଛି, କି କିଛିଟା ଆମର ଯଦି ମାନେ ବ୍ୟାଙ୍କିଂ ନ୍ୟାସନାଲାଇଜେସନ୍ ଉପରେ ଦେଖିବ କି ବ୍ୟାଙ୍କିଂ ମାନଙ୍କୁ କେମିତି ମାନେ ଏଇଟା ଗୋଟେ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କିଂର ପାହ୍ୟା ପାଇବେ, ସେଥିରେ ନଚିକେତ ମୋର କମିଟି ଅଛି, ହେଲା କି ଆମର ଯେଉଁ ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି, ତାହା ଉପରେ ବି କମିଟି ବନିଥିଲା। ସବୁ ଉପରେ କିଛିଟା କମିଟି ବନିଛି। ପ୍ରତ୍ୟେକ ଟପିକ୍ ଉପରେ ଆପଣ ଗୁଗଲ ସର୍ଚ୍ଚ କରିବେ, କିଛି କମିଟି ବା କମିଶନ ଅଛି କି। ଯଦି ସେଟା ରିନାଉଣ୍ଡ କମିଟି ହେଇଥିବ, ତାହେଲେ ତାକୁ ଲେଖିବେ, ନହେଲେ ଲେଖିବେନି। ମୁଁ ଯଦି ଏଠି କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା କି 10ଟା ଜିନିଷ ଦେଇଛି, ତା ଦେହରୁ ପ୍ରତ୍ୟେକ ଟପିକ୍ରେ ପାଞ୍ଚଟା କି ଛଅଟା ଜିନିଷ ମିଳିବ, ବାକି ଆଉ ଦୁଇଟା ତିନିଟା ଜିନିଷ ମିଳିବ ନାହିଁ। ପ୍ରତ୍ୟେକ ଟପିକ୍ରେ ଆପଣ କମିଟି କମିଶନ ଖୋଜିଲେ ପାଇବେନି। ପ୍ରତ୍ୟେକ ଟପିକ୍ରେ ଆପଣ supreme court, high court judgement କି କୋର୍ଟ କେସ୍ ଖୋଜିଲେ ପାଇବେନି। ପ୍ରତ୍ୟେକ ଟପିକ୍ରେ ଆପଣ ମ୍ୟାପ୍ ପୁରେଇ ପାରିବେନି, ବୁଝିପାରୁଛନ୍ତି?
ପ୍ରତ୍ୟେକ ଟପିକ୍ରେ କୋଟେସନ୍ ମିଳିବନି, ଭଲ କୋଟେସନ୍ ପ୍ରତ୍ୟେକ ଟପିକ୍ରେ ପଜିଟିଭଲି ବି କେହି PM କହିଥିବେ କି CM କହିଥିବେ, ପ୍ରେସିଡେଣ୍ଟ କହିଥିବେ, ଏସବୁ ଜିନିଷ ମିଳିବନି। ପ୍ରତ୍ୟେକ ଟପିକ୍ରେ ଚାରୋଟି କି ପାଞ୍ଚଟି ଜିନିଷ ଆପଣଙ୍କୁ ମିଳିବ, ତାକୁ ହିଁ ଆପଣ ନୋଟ୍ କରିକି ଲେଖିବେ। ତ ଚାରି ପାଞ୍ଚଟି ଜିନିଷ ବି ବହୁତ ଅଧିକ। ଆପଣଙ୍କୁ ଲାଗୁଛି ଚାରି ପାଞ୍ଚଟା ଜିନିଷରେ କ'ଣ କହିବି ନା, ଏ ଚାରି ପାଞ୍ଚଟା ଜିନିଷରେ ମୋଷ୍ଟ ଅଫ୍ the ଜିନିଷ ଦେଖନ୍ତୁ, ଆମେ ପ୍ରିପେୟାର ହେଇପାରିବା କ'ଣ ପାଇଁ? ଇଣ୍ଟ୍ରୋ ପାଇଁ ଆଉ କନକ୍ଲୁଜନ୍ ପାଇଁ। ଏଇ ଯେଉଁ ଜାର୍ଗନ୍ସ ହେଲା, କୋଟେସନ୍ ହେଲା, ଏଗୁଡ଼ା ସବୁ କେଉଁ ଜାଗାରେ ଆସିବ ଆପଣଙ୍କର? କି କୌଣସି ଗୋଟେ ଜିନିଷର ଯଦି ଭର୍ଡିକ୍ଟ କି ଆପଣ କିଛି ଓପିନିଅନ୍ ଦେବାକୁ ଚାହୁଁଛନ୍ତି ଯେ ହଁ, ମୁଁ ଏଇଆ ଓପିନିଅନ୍ ଦେଉଛି, କାହିଁକି ନା ସୁପ୍ରିମକୋର୍ଟ ବି ଏଇ ଟାଇପ୍ର କହିଛନ୍ତି କି ହାଇକୋର୍ଟ ବି ଏଇ ଟାଇପ୍ର କହିଛନ୍ତି, ତାହେଲେ ଏଗୁଡ଼ାକ ସବୁ କନକ୍ଲୁଜନରେ ମୋଷ୍ଟଲି କାମରେ ଆସିବ। ବଡ଼ିରେ ବି କମିଟି ହେଲା, ମ୍ୟାପ୍ ହେଲା, supreme court judgement, court case, ଏଗୁଡ଼ା ବି କି ବେଷ୍ଟ ପ୍ରାକ୍ଟିସେସ୍, ଏଗୁଡ଼ା ସବୁ କାମରେ ଆସିପାରିବ। ଏ ଯେଉଁ ଡାଟା ଡେଫିନେସନ୍, ଏଗୁଡ଼ା ସବୁ ମୋଷ୍ଟଲି ଇଣ୍ଟ୍ରୋଡକ୍ସନ୍ରେ ହିଁ କାମରେ ଆସିବ। କୋଟେସନ୍ ବି କେତେ ଜଣ ଇଣ୍ଟ୍ରୋଡକ୍ସନ୍ରେ ପୁରେଇ ଦେଇପାରନ୍ତି। ତେଣୁ ଏଗୁଡ଼ା ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ରେ ମୋଷ୍ଟଲି କାମରେ ଆସିବ। ବଡ଼ିରେ ବହୁତ କମ୍ କାମରେ ଆସିବ ଏବଂ ବଡ଼ିରେ ଆପଣଙ୍କୁ କୋଶ୍ଚିନ୍ର ଡିମାଣ୍ଡକୁ ହିଁ ଆଡ୍ରେସ୍ କରିବାର ଅଛି। ବହୁତ କିଛି ଏକ୍ସଟ୍ରା ଜିନିଷ ଲେଖିବାର ନାହିଁ। ବହୁତ ଆପଣ କହିବେ ମୁଁ ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରିଦେବି, ଏକ୍ସଟ୍ରା ଅର୍ଡ଼ିନାରୀ କରିବାର ନାହିଁ। ଆପଣଙ୍କୁ ଠିକ୍ଠାକ୍ ଜିନିଷ ସବୁ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିକି ଠିକ୍ ୱେରେ ଫ୍ଲୋ ଚାର୍ଟ ପୂରେଇକି, ଡାଇଗ୍ରାମ ପୂରେଇକି, ମ୍ୟାପ୍ ଦେଇକି, ସବୁ ଜିନିଷ କରିକି ଆପଣଙ୍କୁ କମ୍ପ୍ଲିଟ୍ କରିକି କୋଶ୍ଚିନ୍ ପ୍ରତ୍ୟେକ କୋଶ୍ଚିନ୍କୁ ଆଡ୍ରେସ୍ କରିକି ଆସିଯିବାର ଅଛି। ଯଦି ଆପଣ ଏତିକି କରିଦେଇ ପାରୁଛନ୍ତି, ସବୁ କୋଶ୍ଚିନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଗୋଟେ ର୍ୟାଙ୍କ ଆସିବାର ଚାନ୍ସ 99%। ତା ସହିତ ଯଦି ଟିକେ ଭଲ ୱେରେ କରିଛନ୍ତି, ତାହେଲେ 100% ଆପଣଙ୍କର ର୍ୟାଙ୍କ ଆସିଯିବ। ତ ବୁଝିପାରିଲେ ଆପଣଙ୍କ ନୋଟ୍ସ ଭିତରେ କ'ଣ ଲେଖା ହେବ? ପ୍ରଥମେ କହିଲି ନୋଟ୍ସ କାହିଁକି ଜରୁରୀ, ମେନ୍ସ ପ୍ରିପାରେସନ୍ କାହିଁକି ଜରୁରୀ, ମେନ୍ସ ପ୍ରିପାରେସନ୍ ପରେ ତାର ନୋଟ୍ସ ବନେଇବ କି ତାର ପଢ଼ିବ କେମିତି ସେଟା କହିଲି। ଏବଂ ନୋଟ୍ସ ଯେଉଁ ବନା ହେବ ମେନ୍ସ ପାଇଁ, 2-3 ମାସ ଭିତରେ ଏସବୁ ପ୍ରତ୍ୟେକ ଟପିକ୍ ଖୋଜିକି ଏଇ ଏଇ ରିଲେଟେଡ଼୍ ଜିନିଷ ଯାହା ପାଇବେ, ତା ଦେହରେ ଆପଣ ନୋଟ୍ସ ବନେଇଦେବେ। ବନେଇଦେଲା ପରେ ସିମ୍ପଲ୍, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତାପରେ ପ୍ରିଲିମ୍ସ ଆସିଯାଇଥିବ ନିହାତି। ପ୍ରିଲିମ୍ସ ପାଇଁ 2-3 ମାସ, ପୁରା 2 ମାସ 2.5 ମାସ MCQ ମୋଡ଼କୁ ପଳେଇବେ, ଯେମିତି ପ୍ରିଲିମ୍ 100% କ୍ଲିୟର୍ ହେବ। କାହିଁକିନା ପ୍ରିଲିମ୍ କ୍ଲିୟର୍ ନ କଲେ ଆପଣ ମେନ୍ସକୁ ଯାଇକି କିଛି ଲାଭ ନାହିଁ। କିନ୍ତୁ ମେନ୍ସର ଏସବୁ ଜିନିଷ ଆପଣଙ୍କ ପାଖରେ ରେଡ଼ି ଥିବ ଆଉ ପଢ଼ି ଦେଇଥିବେ, ପ୍ରତ୍ୟେକ ଟପିକ୍ ଉପରେ ଥରେ ଦୁଇଥର ପଢ଼ି ଦେଇଥିବେ। ହେଲେ କ'ଣ ହେବ? ପ୍ରିଲିମ୍ସ କ୍ଲିୟର୍ ହେଲା ମାନେ ଆପଣ ମେନ୍ସ ପାଇଁ ଏକଦମ ଲାଗିଯିବେ ଏବଂ 100% ଆପଣଙ୍କର କ୍ଲିୟର୍ ହେବ ଏବଂ ନିହାତି ସକ୍ସେସ୍ ହେଇକି ଆପଣ ସର୍ଭିସକୁ ଯିବେ, ଡାଇରେକ୍ଟ ଟ୍ରେନିଂକୁ। କ୍ଲିୟର୍? ଚାଲନ୍ତୁ, ତେଣୁ ବାକି ଯେଉଁ ପ୍ରିଲିମ୍ ପ୍ରି ମେନ୍ ଯେତେବେଳେ ଆସିବ, 2 ମାସ ଥିବ, ସେତେବେଳେ ଆମେ କଥା ହେବା। ଏବେ କଥା ହେଇ କିଛି ଲାଭ ନାହିଁ। ତେଣୁ ଆପଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଗୋଟେ ଜିନିଷ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ସେଥିରେ ସବୁ ଟପିକ୍ର ଉପରେ ଯାହା ଯାହା ଡକୁମେଣ୍ଟସ୍, PDFs, ଯାହା ବି ଆମର ଫାଇଲ୍ସ ଦରକାର, ମୁଁ ସେଗୁଡ଼ା ସବୁ ସେଠି ଅପଲୋଡ଼ କରିବି। ହେଲା, thank you.